ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଦେଉଳ। ପତିତପାବନ ବାନା ଉପରେ ଫରଫରାଇ ଉଡ଼ୁଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବଡ଼ ଦେଉଳ ସିଂହଦ୍ୱାର ଅରୁଣ ସ୍ତମ୍ଭ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମ ଠାକୁର କାଳିଆ ଠାକୁର କ'ଣ ଆଜି ଭାରି ଚିକଣିଆ ଦେଖାଯାଉଛନ୍ତି। ଓଠଟା ଲାଲ ଲାଲ ହେଇକି ପୁରା ଏକଦମ ନାଲିରେ ହଳଦିଆ ମିଶା ନାଲି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆହା, ଆମ କାଳିଆ ଠାକୁରଙ୍କ ଭଳିଆ ଠାକୁର କିଏ ହବ ସତରେ? ଦେଉଳ ଭିତରେ ଦେଉଳ ନାହିଁ ତ ଦେଉଳ ଭଳିଆ, ଠାକୁର ଭିତରେ ଠାକୁର ରଜା ଜଗା କାଳିଆ। ସତରେ ଠାକୁର ଭିତରେ ଯେତେ ଠାକୁର ଅଛନ୍ତି, ଇଏ ସମସ୍ତଙ୍କ ରାଜା ହେଉଛନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ ଠାକୁର ରାଜା ବୋଲି ତାଙ୍କୁ କୁହାଯାଏ। ଆଉ ତାଙ୍କ ବେଶ ହେଉଛି କ'ଣ ନା ରାଜାଧିରାଜ ବେଶ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ସିଂହଦ୍ୱାର, ଶ୍ରୀମନ୍ଦିର ସିଂହଦ୍ୱାରର ଦର୍ଶନ। ବାহ, କେତେ ସନ୍ଧ୍ୟା ଧୂପ ବଢ଼ିଗଲାଣି। ଯାହା ହଉ, ଫାଳେ କବାଟ ପଡ଼ିଗଲାଣି, ସନ୍ଧ୍ୟା ଧୂପ ବଢ଼ିଗଲାଣି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି ବେଶ ମଧ୍ୟ ଅପରୂପ ବେଶ। ଚନ୍ଦନ ଲାଗି ଯାହା ଦୈନନ୍ଦିନ ବେଶର ମହାନ ବେଶ ଗୋଟିଏ ଚନ୍ଦନ ବେଶ, ଆଉ ଗୋଟିଏ ଅବକାଶ ବେଶ ମହାପ୍ରଭୁଙ୍କ। ଆଉ ଗୋଟେ ତ ବଡ଼ ସିଂହାର ବେଶ, ମହାପ୍ରଭୁ ବଡ଼ ସିଂହାରରେ ବିଶ୍ରାମ କରିବେ। ତେଣୁ ବଡ଼ ସିଂହାର ମହାପ୍ରଭୁ ପୁଣି ସବୁଯାକ ଫୁଲ ତୁଳସୀ ବିଭିନ୍ନ ପ୍ରକାର ଫୁଲ ଲଗେଇକିରି ସବୁ ଶୟନ କରିବେ ମହାପ୍ରଭୁ। ତେବେ ଆମେ ଦେଖୁଛେ ଏଇ ସିଂହଦ୍ୱାରକୁ। ଫୁଲେନ୍ଦୀବରଲୋଚନଂ ନବଘନ ଶ୍ୟାମାଭିରାମାକୃତିಂ ବିଶ୍ୱେଶಂ କମଳାବିଲାସ ବିଲସତ୍ ପାଦାରବିନ୍ଦ ଦ୍ୱୟಂ। ଆଜ୍ଞା, କୁଆଡ଼େ ଉଠିକି ଯାଆନ୍ତୁନି। ଏବେ ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ। କ'ଣ ମୁଁ ଆସିଲି 9ଟା ବେଳେ, ଆପଣ ଓ ଚା ଫା ଟିକେ ପିଇବାକୁ ଯାଉଛନ୍ତି? ନାଇଁ, ଏଇଠିକି ଆସିଯିବ, ମହାପ୍ରଭୁ ଧ୍ୟାନ କରନ୍ତୁ, ଆପେ ଆପେ ଦେଇଦେବେ। ଦୈତ୍ୟାରି ସକଲେନ୍ଦୁ ମଣ୍ଡିତ ମୁଖಂ ଚକ୍ରାବ୍ଜ ହସ୍ତଦ୍ୱୟಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟମ୍। ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ନେତ୍ର ବା ଚକ୍ଷୁ, ନୟନ ବା ଆଖି, ଯିଏ ନୂଆ ମେଘ ବା ଉଦୟକାଳୀନ ମେଘ ଭଳି ସୁନ୍ଦର ଏବଂ ଯେ ଶ୍ୟାମଳ ବର୍ଣ୍ଣ, ଶ୍ୟାମ ବର୍ଣ୍ଣ ଯାହାଙ୍କର ଶରୀର, ପୁଣି ସିଏ ହେଉଛନ୍ତି କିଏ ସେ ନା ସଂସାରର ପ୍ରଭୁ। ପ୍ରଭୁ କହିଲେ ଶ୍ରେଷ୍ଠ, ଇଷ୍ଟ, ବରିଷ୍ଠ, ଯାହାଙ୍କର ପାଦ ପଦ୍ମ ଦ୍ୱୟ ଲକ୍ଷ୍ମୀ ମାଙ୍କର ଏକମାତ୍ର ବିଳାସ କ୍ଷେତ୍ର। ଯିଏ ଯୋଉ ମା ମହାଲକ୍ଷ୍ମୀ କେବଳ ସେଇ ପାଦକୁ ହିଁ ଧ୍ୟାନ କରିଥାନ୍ତି। ତେଣୁ ତ ସଦାବେଳେ କହନ୍ତି ଜୟ ଜଗନ୍ନାଥ। ଯେ ରାକ୍ଷସମାନଙ୍କର ଶତ୍ରୁ ଏବଂ ଯାହାଙ୍କର ସମ୍ପୂର୍ଣ୍ଣ ମୁଖମଣ୍ଡଳ ଦେଖାଯାଏ ଚନ୍ଦ୍ର ପରି। ହଁ, ଶୁକ୍ଳ ପ୍ରତିପଦା ନାହିଁ କି? ଶୁକ୍ଳ ପକ୍ଷ ଆସିଗଲା ଏବଂ ଦୁଇ ହାତରେ ଚକ୍ର ଏବଂ ପଦ୍ମ। ସେଇ ଲକ୍ଷ୍ମୀଙ୍କର ଆବାସ ସ୍ଥଳ ଶ୍ରୀ ପୁରୁଷୋତ୍ତମଙ୍କୁ ସନ୍ଧ୍ୟା କାଳରେ ବନ୍ଦନା କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ଆପଣମାନେ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସହ ଅରୁଣ ସ୍ତମ୍ଭ, ସିଂହଦ୍ୱାର। ଏ ସିଂହଦ୍ୱାରରେ ବାহ, ଏ କ୍ଷେତ୍ରର ଦର୍ଶନ, ବଡ଼ ଦେଉଳର ଦର୍ଶନ ଆପଣ କରୁଛନ୍ତି। କେତେ ସୁନ୍ଦର ଏ ବଡ଼ ଦେଉଳ ଦେଖିଲେ, ଦେଖୁଛନ୍ତି। ଇଏ ବଡ଼ ଦେଉଳର ମୁଖ୍ୟ ଦ୍ୱାରର ସମ୍ମୁଖ ଭାଗ ଆପଣ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭ ପାଖରେ ଏପଟେ ଛାଉଣି ମଠ, ପୁଣି ସୂଚନା କେନ୍ଦ୍ରରେ ଲାଇଟ୍ ପଡ଼ୁଛି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଓହୋ, କ'ଣ ବଡ଼ ଦେଉଳ, ଧୀରେ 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 ଦେଉଳ ଦେଖିବାକୁ ଦେଖାଗଲେଣି। ଏହି ସେହି ପୁଣ୍ୟକ୍ଷେତ୍ର ଯା ଦର୍ଶନ ପାଇଁ ଦିଗ ଦିଗନ୍ତରୁ ଯାତ୍ରୀ ଆସୁଛନ୍ତି ଧାଇଁ। ଏହି ସେହି ଶଙ୍ଖ କ୍ଷେତ୍ର ନୀଳାଦ୍ରି କନ୍ଦର, ଚାରିଧାମ ମଧ୍ୟେ ଯାହା ଶ୍ରେଷ୍ଠ ଭାରତର, ଚାରିଧାମ ମଧ୍ୟରେ ଶ୍ରେଷ୍ଠ। କେଡ଼େ ସୁନ୍ଦର ଦର୍ଶନ। ଏହି ସେହି ପୁରୀ ପୁରୀ ପ୍ରଧାନ ପୁରାଣ, ଶୋଭାବତୀ ଉତ୍କଳର ସୁଷମା ଉଦ୍ୟାନ। କେତେ ସୁନ୍ଦର ଦେଉଳ ଆପଣ ଦେଖୁଛନ୍ତି। ଏହି ସେହି ନୀଳାଚଳ ଯାହାର ଚରଣେ, ଧୌତ କରେ ନୀଳ ସିନ୍ଧୁ ସୁଗମ୍ଭୀର ସ୍ୱନେ। ନୀଳ ସିନ୍ଧୁ ଯାହାଙ୍କର ପାଦ ଧୌତ କରୁଛନ୍ତି, ଧୋଇ ଦଉଛନ୍ତି। ଏହି ସେ ନଗର ପୁରାତନ ପୁଣ୍ୟ ଶ୍ଲୋକ, ଗୀର୍ବାଣ ଯାହାର ଖ୍ୟାତ ଏ ଭାରତ ଲୋକ। ଏହି ସେହି ପୁଣ୍ୟ ତୀର୍ଥ ନୀଳାଚଳ ଧାମ, ଶୈଶବ ସ୍ମୃତିର ସଙ୍ଗେ ଜଡ଼ିତ ଯା ନାମ। ନୀଳଚକ୍ର ପତିତ ପାବନ ବାନା ଫରଫର ହେଇ ଉଡୁଛି। ନରେନ୍ଦ୍ର ସରସୀ ଏହି ପବିତ୍ର ସଲୀଳା, ଜାନିରେ କରନ୍ତି ସ୍ନାନ ଶ୍ରୀକ୍ଷେତ୍ର ମହିଳା। ଏହି ସେଇ ବଡ଼ ଦାଣ୍ଡ ଉଦାର ପ୍ରଶସ୍ତ, ଯେଉଁ ବଡ଼ ଦାଣ୍ଡ ଉଦାର ପ୍ରଶସ୍ତ ଦାଣ୍ଡ ମହାପ୍ରଭୁଙ୍କର। ଶାରଦ ଗଗନେ ଯେନେ ଶୋଏ ଛାୟା ପଥ। ଏହି ସେହି ଜଗନ୍ନାଥ ସୁତୁଙ୍ଗ ମନ୍ଦିର, ଏଟା ସୁନ୍ଦର ମନ୍ଦିର ଇଏ ସୁତୁଙ୍ଗ ମନ୍ଦିର, ଯାହା ନଭଶ୍ଚୁମ୍ବୀ ମନ୍ଦିର, ଯେଉଁ ମନ୍ଦିର ଆକାଶକୁ ସ୍ପର୍ଶ କଲା ଭଳି ଦେଖାଯାଉଛି। ପ୍ରତିଭା ବିଜୟ ସ୍ତମ୍ଭ ଉତ୍କଳବାସୀର, ପାଖରେ କିଏ ସେ ନା ଅରୁଣ ସ୍ତମ୍ଭ, ଯିଏ ପ୍ରତିଭାକୁ ଆହୁରି ବର୍ଦ୍ଧମାନ କରୁଛି। ତେଣୁ ଏହି ସେଇ ପ୍ରିୟ ଭୂମି ଯାହାର ଅତୀତ ଗୌରବ ସୁମରି ହୁଏ ଚିତ୍ତ ବ୍ୟାକୁଳିତ। ଆକାଶ କଳା ମେଘ ଆପଣ ଦେଖୁଛନ୍ତି, ପୁରା କଳା କଳା, ସତେ ଯେମିତି ଅମାବାସ୍ୟା ଅନ୍ଧାର ଭଳି ଆଜି କଳା। ଅବଶ୍ୟ ଗୋଟିଏ ଅଳ୍ପ ସମୟ ପାଇଁ ଚନ୍ଦ୍ର ଆସିଥିଲେ। ଏ ଆକାଶକୁ ଦେଖିଲା ପରେ କ'ଣ ମନେ ହେଉଛି? ରୂପ ଭେକ ପ୍ରାୟ କ୍ଷୁଦ୍ର ଆଭିଜାତେ କିମ୍ପା ଅଛ ବୁଡ଼ି ଭାଇ, ଉଦାର ଆକାଶ ପୁରତେ ବିରାଜେ ଦେଖ ଦେଖ ଉର୍ଦ୍ଧ୍ୱେ ଚାହିଁ। ଏ ଉଦାର ଆକାଶକୁ ଦେଖ। କାହିଁକି ଆମେ କୂପ ଭେକ ପ୍ରାୟ, କୂପରେ ଯେମିତିକା ମଣ୍ଡୁକ ପଡ଼ିଥାଏ, ଭେକମାନେ ମଣ୍ଡୁକ ବା ବେଙ୍ଗ କୂଅରେ ପଡ଼ିକି ଯେମିତି ସେ ଭାବେ ମୋର ଏଇ ମୁଁ ହେଉଛି ଏ ସମଗ୍ର ରାଜ୍ୟର ରାଜା, ଏକଥା କେବେ ଭାବନି। ଇଏ ଛୋଟିଆ ଆଭିଜାତ୍ୟକୁ କୁହାଯିବ, ଏଥିରେ ବୁଡ଼ି ରହିବା ଉଚିତ ନୁହେଁ। ଉଦାର ଆକାଶକୁ ଥରେ ଦେଖ, ବିଶାଳ ଆକାଶ, ଉର୍ଦ୍ଧ୍ୱକୁ ଚାହିଁଲେ ଦେଖାଯିବ। ଆମେ ଦେଖୁଥିଲେ ଆକାଶକୁ। ତେଣୁ ଆଜି ଆସନ୍ତୁ ଆମେ ଏଇ ମହାପ୍ରଭୁଙ୍କ ଦର୍ଶନର କଥାକୁ, ଭାରତୀୟ ଦର୍ଶନରେ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ ଦେଶ ଆମ ଭାରତ, ଭାରତର ଗର୍ବ ତ ଜଗନ୍ନାଥ ମହାପ୍ରଭୁ। ଆଉ ତାଠାରୁ ଆହୁରି ଆମେ ଗର୍ବିତ ଉତ୍କଳବାସୀ, ଆମେ ଉତ୍କଳର ଇଷ୍ଟ, ଓଡ଼ିଆ ଜାତିର ଇଷ୍ଟ, ଓଡ଼ିଆ ସେଇଥିପାଇଁ ଗର୍ବିତ ମହାପ୍ରଭୁ। ଯାହାଙ୍କୁ ଆପଣ ଦେଖିବେ ବିଶ୍ୱବିଜେତା ଆଲେକ୍ଜାଣ୍ଡର ଯେତେବେଳେ ଆସିଥିଲେ, ନତମସ୍ତକ ହେଇକି ଶେଷକୁ ଗଲେ, ମଥାନତ କରିବାକୁ ବାଧ୍ୟ ହେଲେ, ଆଣ୍ଠୁ ମାଡ଼ି ବସି ପଡ଼ିଲେ ଜଣେ ସାଧାରଣ ମାନବ ପାଖରେ। ଏ ତ ଆମ ମହାପ୍ରଭୁ। ତେବେ ନିଶ୍ଚିତ ଆମେ ଜାଣିବା, କିନ୍ତୁ ଆସନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ, ଆଜିର ନୁହେଁ, ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ନାଇଁ କ'ଣ? ଆସନ୍ତାକାଲି 4 ଅକ୍ଟୋବର 2024 ଶୁକ୍ରବାର, ସୂର୍ଯ୍ୟ ଉଦୟ 5ଟା ବାଜି 41 ମିନିଟ୍ 59 ସେକେଣ୍ଡ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଦ୍ୱିତୀୟା ଚନ୍ଦ୍ର ଦର୍ଶନ କାଲି। ସୂର୍ଯ୍ୟାସ୍ତ 5ଟା ବାଜି 29 ମିନିଟ୍ 11 ସେକେଣ୍ଡ ଆସନ୍ତାକାଲି। ତେବେ ଆସନ୍ତାକାଲି ଯେଉଁମାନେ ସୂର୍ଯ୍ୟ ଉଦୟ ପରେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ନିଶାନ୍ତ 5ଟା ବାଜି 12 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ହୋ, ନିଶାନ୍ତ 5ଟା ବାଜି ଅର୍ଥ ସୂର୍ଯ୍ୟ ଉଦୟ ଠାରୁ 22 ମିନିଟରେ ସକାଳ ହେବ, କିନ୍ତୁ ସେଇ ଭିତରେ ଯଦି 12 ମିନିଟ୍ ଟପି ଯାଉଛି, 13 ମିନିଟ୍ ହେଇଯାଉଛି, ଆଉ ପୁଷ୍କର ଦୋଷ ଲାଗିବନି। ତେଣୁ 5ଟା ବାଜି 12 ମିନିଟ୍ ଭିତରେ ନିଶାନ୍ତ ହେବା ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଠାରୁ ପୁଷ୍କର ଦୋଷ ଅଛି, ଏକ ପାଦ ଶାନ୍ତିକରଣୀୟ। ଏବଂ ଦ୍ୱିତୀୟର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବୋଇତାଳୁ ଭକ୍ଷଣ ନିଷେଧ। ବୋଇତାଳୁ କହିଲେ କଖାରୁ, କଖାରୁ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଏଥର କ'ଣ ରହିଛି ଶୁଭ ବେଳା ଆସନ୍ତାକାଲି। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 31 ମିନିଟ୍ ମଧ୍ୟରେ ଆପଣ ପାଇବେ ଶୁଭ ବେଳା ଏବଂ ପୁଣି ପାଇବେ 6ଟା ବାଜି ନାଇଁ 7ଟା ବାଜି 19 ମିନିଟ୍ ଠାରୁ 9ଟା ବାଜି 43 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ପାଇବେ 12ଟା ବାଜି 7 ମିନିଟ୍ ଠାରୁ 3ଟା ବାଜି 19 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ଅପରାହ୍ନ 4ଟା ବାଜି 9 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 29 ମିନିଟ୍ ମଧ୍ୟରେ ଆପଣମାନେ ଶୁଭ ବେଳା ପାଇପାରିବେ। ତାପରେ ଆପଣ ପାଇବେ ସନ୍ଧ୍ୟା 6ଟା ବାଜି 13 ମିନିଟ୍ ଠାରୁ 9ଟା ବାଜି 25 ମିନିଟ୍ ମଧ୍ୟରେ ଏବଂ ପୁଣି 11ଟା ବାଜି 49 ମିନିଟ୍ ଠାରୁ 3ଟା ବାଜି 1 ମିନିଟ୍ ମଧ୍ୟରେ। ପୁନଃ 3ଟା ବାଜି 49 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭବେଳା। ଇଏ ତ ଥିଲା ଶୁଭବେଳା। ତେବେ ଏତେ ସବୁ ଶୁଭବେଳା ଅଛି, ଆଉ ମହେନ୍ଦ୍ର ବେଳାର ଆବଶ୍ୟକ ନାହିଁ। ମହେନ୍ଦ୍ର ବେଳା ଆସନ୍ତାକାଲି ନାହିଁ କିଛି। ଆଉ ମହାପ୍ରଭୁ ନିଜେ ହେଉଛନ୍ତି ମହାପ୍ରଭୁ ସାରା ଜଗତର ଈଶ, ଜଗଦୀଶ, ଜଗଦୀଶ, ତାଙ୍କୁ ଜଗଦୀଶ ବୋଲି କୁହାଯାଏ, ଜଗତ ଈଶ ଜଗନ୍ନାଥ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ଆସନ୍ତାକାଲିର ରାଶିଫଳ। ସଂକ୍ଷିପ୍ତ ରାଶିଫଳ ଟିକେ ବି ଦେଖିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଭଲ ଅଛି, ମିତ୍ର ଲାଭ, ବଢ଼ିଆ। ଆଉ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ମଧ୍ୟ ମିତ୍ରପ୍ରେମୀ, ମିତ୍ରପ୍ରେମୀ। ଯାହାକୁ ଦେଖିଲେ ଏପଟେ ଦେଖିଲେ, ଏପଟେ ଆଜି ବହୁତ ଶୀଘ୍ର ସେପଟେ ସନ୍ଧ୍ୟା ଧୂପ ବଢ଼ିଗଲା। ଦୁର୍ଗା ମାଧବ ନାରାୟଣୀ ମନ୍ଦିରରୁ ପାଲିଙ୍କିରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କଲେ, ବିଜେ କଲେ। ବାହୁଡ଼ା ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରା ଇଏ ନାରାୟଣୀ ମନ୍ଦିରରୁ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ବାহ ଏ ଦେଖିଦେଉଛନ୍ତି। ଇଏ ହେଉଛି ଶାକ୍ତ ଗୁଣ୍ଡିଚାର ସ୍ୱତନ୍ତ୍ର ପରମ୍ପରା। ଇଏ ଆସିବେ ବିମାନରେ ବା ଚଉଦଳରେ, ଗଲାବେଳକୁ ଯାଉଛନ୍ତି ପାଲିଙ୍କିରେ। ଆପଣ ଭଲ ଦୃଶ୍ୟ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ। ଇଏ ଅତି ମାନେ ମନୋହର ଦୃଶ୍ୟ, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି କାନ୍ଧେଇଛନ୍ତି ବିମାନ ବଡ଼ୁ ସେବକ ପାଲିଙ୍କିକି କାନ୍ଧେଇଛନ୍ତି ଏବଂ ଏପଟେ ହାତ ପକେଇଛନ୍ତି। ଏକାଧିକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ ମହାପ୍ରଭୁଙ୍କର ସେବାରେ, ସେଇଥିପାଇଁ ତ ସେବକଙ୍କୁ ଧନ୍ୟ କୁହାଯାଏ। ଧନ୍ୟ ଜୀବନ ଯଦି ଭାଗ୍ୟରେ ଥିବ ତାହେଲେ ସେବକ କୂଳରେ ଜନ୍ମ ମିଳିବ, ଭାଗ୍ୟରେ ଥିଲେ। କିନ୍ତୁ ଏଠି ଦୁର୍ଗା ଆଉ ମାଧବ ଏକତ୍ର ରୁନ୍ଧା ହେଇକି ବନ୍ଧା ହେବା ରୁନ୍ଧା ହେବା, ଇଏ ଶ୍ରୀକ୍ଷେତ୍ରର ଗୋଟେ ଅନନ୍ୟ ପରମ୍ପରା। ବନ୍ଧା ହେବେ ଠାକୁର, ଯିବେ ବନ୍ଧା ହେଇକି ଆସିବେ, ପୁଣି ରୁନ୍ଧା ହେବେ, ଏକତ୍ର ଅବସ୍ଥାନ କରିଛନ୍ତି ଯେ ଦୁର୍ଗା ଆଉ ମାଧବ। ଯାଇଥିଲେ କୋଉଠି ନା ନାରାୟଣୀଙ୍କ ମନ୍ଦିର। ନାରାୟଣୀ କହିଲେ ଏଠି ଆଉ ଗୋଟିଏ ଦୃଶ୍ୟ, ନାରାୟଣୀ ନମୋ ନାରାୟଣୀ ମାଗୋ ଅପନା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନି ସାରାତି, ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ଇଏ କଥା ଆସେ। ଆହୁରି ଗୋଟିଏ କଥା, ଇଏ ଶାକ୍ତ ଗୁଣ୍ଡିଚା ସମୟରେ ନବରାତ୍ରି ଯାହା ଷୋଳ ପୂଜା, ଷୋଳ ପୂଜାରେ 8 ଦିନ ଯାଇଥାନ୍ତି କୋଉଠି ନା ମାଧବ, ଯିଏକି ଜଗନ୍ନାଥଙ୍କର କ୍ଷୁଦ୍ର ପ୍ରତିମୂର୍ତ୍ତି ମାଧବ। ସେଥିପାଇଁ ତ ଭକ୍ତ କହନ୍ତି ମହାପ୍ରଭୁଙ୍କୁ ଦେଖିଦେଇକି ମାଧବ ଏ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, 56 ଭୋଗରେ ନାହିଁ ତ ଲୋଭ। ଏ ସିଂହଦ୍ୱାର ଗୁମୁଟ ଦେଇ ବର୍ତ୍ତମାନ ଭିତରକୁ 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 ପ୍ରବେଶ କରିବାକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ଭିତରକୁ ପ୍ରବେଶ କରୁଛନ୍ତି, ସତେ ଯେମିତି ମାନେ ପାଲିଙ୍କିରେ ମହାପ୍ରଭୁ ବିଜେ କରିବେ। ଆହୁରି ଗୋଟିଏ କଥା, ଏଠି ପୁଣି କବାଟ ଟିକେ ଖୋଲା ହେଇଯାଇଥିଲା। ଯେଉଁଠି ରାତି ହେଇଯିବ, ରାତିରେ ଜଗନ୍ନାଥଙ୍କ ରଥ ଗଡ଼ିବା ବନ୍ଦ, କିନ୍ତୁ ଇଏ ହେଉଛି ରାତିର, ଯିବେ ଦିନରେ ଆସିବେ ରାତିରେ, ସକାଳ ଧୂପ ପରେ ଯିବେ, ସନ୍ଧ୍ୟା ଧୂପ ପରେ ଆସିବେ। ଇଏ ହେଉଛି ବିଲକ୍ଷଣ ସ୍ଥାନ, ଇଏ ମହାପ୍ରଭୁଙ୍କର ବିଲକ୍ଷଣ କଥା। ଇଏ ଆପଣ ଯାହା ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର। ତେବେ ଆମେ ମିତ୍ର ଲାଭ କଥା କହୁ କହୁ ଜଗବନ୍ଧୁ ଜଗତର ମିତ୍ର ଯିଏ, ମୋର ଭକତ ମୋର ମିତ୍ର, ସେକରେ ଜଗତ ପବିତ୍ର।
ଆମେ ଦର୍ଶନ କରୁଥିଲେ। ବୃଷ ରାଶି, ଓହୋ, ଆଜି ଟିକେ କାହିଁକି ଈର୍ଷା ବୃଦ୍ଧି ହେବ। ହଉ, ଯଦି ଟିକେ ଈର୍ଷା ଆସୁଛି ରହିଯିବେ, ଟିକେ ନୀରବ ଚିନ୍ତା, ମହାପ୍ରଭୁଙ୍କ ନାମ ଟିକେ ମନେ ପକେଇଦେବେ। ମିଥୁନ ରାଶି, ଓହୋ, ମାନହାନିର ଯୋଗ ଅଛି କାଲି, ଆସନ୍ତାକାଲି ମାନହାନିର ଯୋଗ ଅଛି, ତେଣୁ ନିଜ ମାନକୁ ରକ୍ଷା କରି ବାକ୍ୟ ସଂଯମର ଆବଶ୍ୟକ। କର୍କଟ ରାଶି, ଆଜି ଅସହାୟତା ମନେ କରିବେ ଯେ ନାଇଁ, ଏ ଦୁନିଆରେ ମୋର କେହି ନାହିଁ, ମୁଁ ଏକୁଟିଆ, ମହାପ୍ରଭୁ। ହଁ, ଯଦି ମହାପ୍ରଭୁଙ୍କୁ କହିବେ ଯେ ମୋର ମହାପ୍ରଭୁ ବା ମୁଁ ମହାପ୍ରଭୁଙ୍କର, ଏ ଦୁନିଆରେ ମୋର କେହି ନାହିଁ, ମହାପ୍ରଭୁ ଅଛନ୍ତି, ତାହେଲେ ଆଉ ଅସହାୟତା ଉପଭୋଗ କରିବେନି ବା ମନେ କରିବେନି। ଆଉ ଯଦି ଭାବୁଥିଲେ ଦୁନିଆ ଯାକ ସମସ୍ତେ ମୋର, ସେତିକି ବେଳେ ଆପଣ କାଲି ହିଁ ଅନୁଭବ କରିପାରିବେ ଯେ ସତରେ ଇଏ ସଂସାରରେ କେହି କାହାର ନୁହଁ। ଯଦି କେହି କାହାର, ସେ ହେଉଛି ଏକମାତ୍ର କାଳିଆ। ସିଂହରାଶି, କର୍ମ କୁଶଳତା କାଲି ପ୍ରାପ୍ତି ଏବଂ କାଲି ବି କର୍ମର କିଛି କୌଶଳିକ ବା କୁଶଳତା କାଲି ଆପଣ ପ୍ରକାଶ କରିବେ ସିଂହରାଶି ବ୍ୟକ୍ତି ବିଶେଷ। କନ୍ୟା ରାଶି, ଆଶାବାଦୀ ରହିବେ। ତୁଳା ରାଶି, ଶ୍ରୀଚନ୍ଦ୍ର, ବଢ଼ିଆ କଥା। ବିଛା ରାଶି, ଆବଦ୍ଧ ଯୋଗରେ ଅତିବାହିତ କରିବେ ଦିନଟିକୁ। ଧନୁରାଶି, ସୁଖ ସମ୍ମାନ ପ୍ରାପ୍ତି ହେବେ ଏବଂ ମକର ରାଶି, କର୍ମଚଞ୍ଚଳତା ଦେଖାଦେବ। କୁମ୍ଭ ରାଶି, ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ମୀନ ରାଶି ସାବଧାନ, ଧନ କ୍ଷୟ ହେବାର ଯୋଗ ଅଛି। କିଛି ନାହିଁ, ଧନ କ୍ଷୟ ହେବ ତ ହଉ, ଘରେ ଲଗେଇ ଦେଉନାହାନ୍ତି, ଆଗକୁ ତ ଦଶହରା ଆସୁଛି, ଶୀଘ୍ର ଶୀଘ୍ର କାମ ସାରନ୍ତୁ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେଣୁ ଯେଉଁମାନ ଆଜିର ନୁହେଁ, ଆସନ୍ତାକାଲିର ଇଏ 12ଟି ଯାକ ରାଶିଙ୍କର, କାରଣ ଆସନ୍ତାକାଲି ପାଇଁ ହିଁ, କାରଣ ଆମର ପ୍ରାତଃ ସମୟରୁ ଯେଉଁମାନେ ସବୁ କିଏ ସକାଳୁ ଶୀଘ୍ର ଶଯ୍ୟାତ୍ୟାଗ ନିହାତି ଦରକାର। ତେଣୁ ଆସନ୍ତାକାଲିର ଆମେ ସଂକ୍ଷିପ୍ତ ପଞ୍ଜିକାକୁ ଅବଗତ ହେଉଥିଲେ। ତେଣୁ ଇଏ ପଞ୍ଜିକା ନିଶ୍ଚିତ ଭାବରେ ଆପଣ ଖାଦ୍ୟପେୟ ଏବଂ ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ ଏଗୁଡ଼ିକୁ ନିହାତି ଭାବରେ ଆପଣମାନେ ଧ୍ୟାନ ରଖିବା ଦରକାର। ଆଉ ଯଦି ପ୍ରାତଃ ସମୟରେ ଆପଣ ଶଯ୍ୟା ତ୍ୟାଗ ନ କରୁଛନ୍ତି, ତାହେଲେ ଗୋଟିଏ କଥା ଆସିଯାଏ କ'ଣ ନା ରୋଗକୁ ଆମେ ଆବାହନ କରିବା। ତେଣୁ ଆଜି କ'ଣ ନା ଗୁରୁବାର, ଗୁରୁବାର ମାଙ୍କ ବାର, ମା ମହାଲକ୍ଷ୍ମୀଙ୍କର। ପୁଣି କ'ଣ ନା ଏପଟେ ଶୈଳପୁତ୍ରୀ ଉପାସନାର ଦିନ। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଭବାନୀ, ହେ ମା, ମୋର ପିତା ମାତା ଭାଇ ଦାତା ପୁଅ ଝିଅ ଚାକର ପ୍ରଭୁ ସ୍ତ୍ରୀ ବିଦ୍ୟା ଜୀବିକା ଏଗୁଡ଼ିକ ମଧ୍ୟରୁ ମୋର କେହି ବି ହେଲେ ଜଣେ ନାହାନ୍ତି। ହେ ମା, ଏବେ ତୁମେ ମୋର ହିଁ ଏକମାତ୍ର, ଆଉ ତୁମେ ହିଁ ମୋର ଗତି। ଆସନ୍ତାକାଲି ବ୍ରହ୍ମଚାରିଣୀ ଉପାସନାର ଦିନ। ତେବେ ମା ସମସ୍ତଙ୍କୁ କୃପା କରନ୍ତୁ, ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଚଲାପଥ କୁସୁମିତ ହେଉ, ତଥା ଯେଉଁମାନଙ୍କର ଶ୍ରାଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସେ ଯେ ଏ ସଂସାରରେ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଯେତେ ଆତ୍ମବଡ଼ିମା ପ୍ରକାଶ କରିଥାନ୍ତି ଯେଉଁ ବ୍ୟକ୍ତିବିଶେଷମାନେ, ଏଥିରେ କୌଣସି ପ୍ରକାର ମୂଲ୍ୟ ହିଁ ନଥାଏ। କାହିଁକି ମୂଲ୍ୟ ନଥାଏ ନା ମହାପ୍ରଭୁ ହେଉଛନ୍ତି ଏ ସବୁରି ମୂଳରେ ଇଷ୍ଟ। ତାଙ୍କ ବ୍ୟତୀତ ଅନ୍ୟ କେହି ହିଁ ନିଜକୁ ଯେତେ ବଳୁଆ ଦେଖେଇଲେ ମଧ୍ୟ, ଯେ ରାକ୍ଷସ ହୁଅନ୍ତୁ, ଯେ କେହି ହୁଅନ୍ତୁ, କୌଣସି ଦେବତା ମଧ୍ୟ ତାଙ୍କ ଆଗରେ ନୁହନ୍ତି, କାରଣ ସମସ୍ତେ ତାଙ୍କର ଆଜ୍ଞାବହ। ଖ୍ରୀଷ୍ଟପୂର୍ବ 326ରୁ ଉର୍ଦ୍ଧ୍ୱର କଥା। ଆପଣମାନେ ଜାଣିଛନ୍ତି ଗ୍ରୀକ୍ ମହାଯୋଦ୍ଧା ଆଲେକ୍ଜାଣ୍ଡର, ସିନ୍ଧୁ ନଦୀ ଆମ ଦେଶରେ ପ୍ରବାହିତ, ସେ ସିନ୍ଧୁ ନଦୀ କୂଳ ପାଖରେ ପଞ୍ଜାବ ରାଜ୍ୟରେ ପହଞ୍ଚିଲେ। ପଞ୍ଜାବ ସିନ୍ଧୁ ନଦୀ ଯେତେବେଳେ ପହଞ୍ଚିଲେ, ଗ୍ରୀକରୁ ବାହାରିକି ସେ ବହୁତ ରାଜ୍ୟ ବିଜୟ କରିକି ସେଠି ପହଞ୍ଚିଛନ୍ତି, ବହୁତ ରାଜ୍ୟ। ତା ପୂର୍ବରୁ ସେଠି ଯେତେବେଳେ ପହଞ୍ଚିଲେ, ତା ପୂର୍ବରୁ ସେ ତୁର୍କୀ ବିଜୟ କରିସାରିଛନ୍ତି। ମାଙ୍କୁ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଏବଂ ଯେଉଁଠିକି ଯାଇଛନ୍ତି ପ୍ରତ୍ୟେକ ରାଜ୍ୟରେ ତାଙ୍କର କ୍ରୂରତା ଯୋଗୁଁ ଲୋକମାନେ କାନ୍ଦି କାନ୍ଦିକି ରହିଥାନ୍ତି। ମାନେ ଏଭଳି ନିଷ୍ଠୁର କ୍ରୂରତା, ରାଜ୍ୟ ଜୟ କରିବାର ଯାହା ଆପଣମାନେ ଶୁଣିଛନ୍ତି, ରହି ରହି କହେ ବୀର କେଶରୀ ରାଜ୍ୟ ଜିଣୁଛ ଯାଇ, ରାଜ୍ୟ ଜିଣିବା। ଆପଣ କୁହନ୍ତି, କେତେ ଲୋକ କୁହନ୍ତି ବ୍ରାହ୍ମଣମାନେ ଶାନ୍ତି ଯେତେ ଦେଲେ ଶାନ୍ତି ନୁହନ୍ତି। ଆଜ୍ଞା ଭୁଲ କଥା। ବ୍ରାହ୍ମଣମାନେ ଯେତେ ନେଲେ ଶାନ୍ତି ନୁହନ୍ତି ଯେଉଁ କୁହନ୍ତି, ଆଉ ବ୍ରାହ୍ମଣକୁ ଆମେ ଦେଇବା ପାରିବା କ'ଣ, ଏକଥା କାହିଁ ଭାବୁନାହାନ୍ତି? ବ୍ରାହ୍ମଣମାନେ ଯେତେ ନେଲେ ଶାନ୍ତି ନୁହନ୍ତି, ତମେ ଦବ କ'ଣ ହେ ବ୍ରାହ୍ମଣଙ୍କୁ? ଅଗ୍ନି, ଆଉ ଗୋଟେ ଭଲ କଥା ଅଛି, ହଁ, ଅଗ୍ନି କୁଣ୍ଡେ ବ୍ରାହ୍ମଣ ତୁଣ୍ଡେ ଶିବଙ୍କ ମୁଣ୍ଡେ, ଆକୁ ଦେଇଥିଲେ ଯିବ ବଡ଼ ଦାଣ୍ଡେ ଦାଣ୍ଡେ, ଆଉ ବଡ଼ ଦାଣ୍ଡର ଶୋଭା ସିଂହ ଦ୍ୱାର ବାଟ ଦେଇ ଯିବ, ଆଉ କ'ଣ ସହଜ କଥା କି? କିନ୍ତୁ ବାସ୍ତବରେ କ୍ଷତ୍ରିୟ ରାଜା କେବେ ଶାନ୍ତି ନୁହେଁ, ଅଶାନ୍ତ। ତେଣୁ ଏଠି ଲୋକମାନେ ଆଲେକ୍ଜାଣ୍ଡାରଙ୍କ କ୍ରୂରତାରେ କାନ୍ଦି କାନ୍ଦିକି ଥାଆନ୍ତି। ଆଉ ତାଙ୍କ ପାଖରେ ତତ୍କାଳୀନ ସମୟରେ ଥାଆନ୍ତି 60,000 ସୈନ୍ୟ, ଯାହା ଭିତରେ ଅଶ୍ୱାରୋହୀ, ତୀର ଚାଳକ ଏବଂ ପଦାତିକ, ସେମାନଙ୍କ ପାଖରେ ଆଧୁନିକ ଧନୁଶର ତତ୍କାଳୀନ ସମୟର ଭାଲା ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର। ଆଉ ସେମାନେ ଯେତେବେଳେ ଗ୍ରୀସରୁ ବହୁତ ବର୍ଷ ପୂର୍ବରୁ ବାହାରିଥିଲେ ଏବଂ ବହୁତ ରାଜ୍ୟ ମଧ୍ୟ ଜୟ କରିଥିଲେ, ସେମାନେ କୌଣସି ରାଜ୍ୟରେ ପରାସ୍ତ ହେଇନାହାନ୍ତି। ତେଣୁ ସେମାନଙ୍କର ମନୋବଳ ଦୃଢ଼ ଆଉ ଉଚ୍ଚ ବି ରହିଥିଲା ଆଲେକ୍ଜାଣ୍ଡାର ଏବଂ ତାଙ୍କ ସୈନ୍ୟମାନଙ୍କର। ପଞ୍ଜାବରେ ସେ ସମୟରେ ପୁରୁ ନାମକ ଜଣେ ପରାକ୍ରମୀ ଏବଂ ବୀର ରାଜା ଥିଲେ। ସେ ଅନ୍ୟ ମାନିଲେନି, ପରାସ୍ତ ସ୍ୱୀକାର କଲେନି। ଅନେକ ପ୍ରକାର ଛଳ କପଟରେ ଦେଶଦ୍ରୋହୀ ସୈନିକ ଏବଂ ଅଧିକାରୀମାନଙ୍କ ଠାରୁ ଗୁପ୍ତ ତଥ୍ୟ ଇତ୍ୟାଦି ହାସଲ କରି ପରିଶେଷରେ ଆଲେକ୍ଜାଣ୍ଡାର ପୁରୁଙ୍କ ରାଜ୍ୟକୁ ଜୟ କରିପାରିଥିଲେ ପୁରୁ। ତେଣୁ ବିଜିତ ପଞ୍ଜାବ ରାଜ୍ୟରେ କିଛି ବ୍ୟବସ୍ଥା କରିବା ପରେ ସେ ପାଟଳିପୁତ୍ର, ମଗଧ ଏବଂ ବୈଶାଳୀ ରାଜ୍ୟ ମଧ୍ୟ ଜୟ କରିବାକୁ ଲାଗିଲେ ଆଲେକ୍ଜାଣ୍ଡାର। କୋଭଳି ରାଜ୍ୟ ଜୟ କରିବାର କଥା ଆପଣ ଦେଖୁଛନ୍ତି, ବିଶ୍ୱବିଜେତା ବୋଲି ତାଙ୍କୁ କୁହାଯାଏ, ବିଶ୍ୱବିଜୟୀ। ସେତେବେଳେ ସେ ରାଜ୍ୟ ଗୁଡ଼ିକ ଯାହା ସେ ଜୟ କରିଥିଲେ, ଏଗୁଡ଼ିକ ଭାରି ସମୃଦ୍ଧିଶାଳୀ ଥିଲା। ତେବେ ଜୟ କରିଛନ୍ତି, ଭାରତରେ ତ ଅଛନ୍ତି। ଗୋଟେ ନଦୀ ଅଛି ରାବି ନଦୀ। ରାବି ନଦୀ କୂଳରେ ଜଣେ ତ୍ରିକାଳଦର୍ଶୀ ସାଧୁ ଥିବାର ଖବର ମିଳିଲା କେମିତି ଆଲେକ୍ଜାଣ୍ଡରକୁ? ସେ ଜାଣିଲେ ଜଣେ ସାଧୁ ଅଛନ୍ତି, ସେ ତ୍ରିକାଳଦର୍ଶୀ, ସେ ଆଗ କଥା, ପଛ କଥା, ଭବିଷ୍ୟତ କଥା ସେ କହିପାରନ୍ତି, ବର୍ତ୍ତମାନ କଥା, ଭବିଷ୍ୟତ କଥା, ଗତ କଥା ସେ କହିପାରନ୍ତି। ଯେତେବେଳେ ଶୁଣିଲେ, କହିଲେ ଆଚ୍ଛା, ଟିକେ ଦେଖା କରିବା ତାଙ୍କୁ। ସାଧୁଙ୍କୁ ଦେଖା କରିବା ପାଇଁ କାହିଁକି ତାଙ୍କ ମନ ହେଲା, ଟିକେ ଦେଖା କରିବା। ହଉ, ତା ପରଦିନ ଗୋଟେ ସୁସଜ୍ଜିତ ରଥ ତିଆରି ହେଲା ଏବଂ ତାଙ୍କ ପାରିଷଦଙ୍କୁ କୁହାଗଲା ଯେ ଯାଅ, ସାଧୁଙ୍କୁ ନେଇ ଆସିବ ରଥରେ ବସେଇକି। ଓ ରଥ ଥାଟ ବାଟ ହେଇକି ଯେଉଁ ଭଳିଆ ବାସ୍ ପୁରା ଆଡ଼ମ୍ବରରେ, ବିଶ୍ୱବିଜେତା ଆଲେକ୍ଜାଣ୍ଡର ପଠେଇଛନ୍ତି, ଆଉ ସେଥିରେ ଆଉ କ'ଣ କୌଣସି ପ୍ରକାର କମି ରହିବ? ପଠେଇଦେଲେ।
ସାଧୁଙ୍କୁ ଆଣିବା ପାଇଁ ପହଞ୍ଚିଗଲେ ସମସ୍ତେ, କେତେ ଜଣ ସୈନ୍ୟ ସାମନ୍ତ ଅମାତ୍ୟବର୍ଗ ସାଧୁଙ୍କ ଆଶ୍ରମରେ ପହଞ୍ଚିଗଲେ। ଆଉ ଆଜ୍ଞା, ଆପଣଙ୍କୁ ବିଶ୍ୱବିଜେତା ଆଲେକ୍ଜାଣ୍ଡର ଡାକିଛନ୍ତି। ଚାହିଁଦେଲେ ଟିକେ ସାଧୁ ମହାତ୍ମା, ଚାହିଁଦେଲେ କେତେ ଲୋକ ଆସିଛନ୍ତି ମୋତେ ନେବା ପାଇଁ। ଆପଣ ଚିନ୍ତା କରନ୍ତୁ, ସାଧାରଣ ଭାବରେ ଆମକୁ ଯଦି ଏତିକି ଲୋକ ନେବା ପାଇଁ ଆସିବେ ଫୁଲମାଳ ଦେଇକି ସ୍ୱାଗତ କରିକି, ଆମ ଛାତି କେତେ ମୋଟା ହେବ, କେତେ କୁଣ୍ଡେ ମୋଟା ହେବ, ତାର କିଛି ହିସାବ ନାହିଁ। ଆଉ ନୁହଁ, ସାଧାରଣ ଗୋଟେ ଚେୟାର ପାଇଁ ବାଡ଼ିଆ ବାଡ଼ି ହେଇକି କାହାକୁ କେତେ କୂଟ କପଟ ସବୁ ଆରମ୍ଭ ହେଇଯାଉଛି। ସିଏ କାହିଁ ପାଇଲା, ମୁଁ କାହିଁ ପାଇବିନି, ଅମୁକ ସମୁକ ଦୁନିଆ ପାଲା, ସିଏ କ'ଣ କରିବ ମୁଁ କରିବି, ବହୁ କଥା ହେଇଯାଉଛି। ଆପଣମାନେ ଏଥିରେ ତ କଳିକାଳ ଅନୁଭବୀ ଆମେ। ଏଠି ସାଧୁଙ୍କୁ ଡାକିବା ପାଇଁ ଆସିଲେ ଯେ ସସମ୍ମାନ। କିନ୍ତୁ ସାଧୁ ମହାତ୍ମା ଗୋଟେ ଭଲ କଥାଟିଏ କହିଲେ। କହିଲେ, ଭାଇ, ମୁଁ ଏ ଜଙ୍ଗଲରେ ରହି ଯେତେ ସମ୍ଭବ ପରମାତ୍ମାଙ୍କ ଚିନ୍ତନରେ ରହିଥାଏ। ରାଜା ମହାରାଜାଙ୍କର ମୋ ଭଳି ଲୋକଙ୍କ ସଙ୍ଗରେ କି କାମ? ସେନା ଅଧିକାରୀମାନେ ସବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସମ୍ରାଟ ଆଲେକ୍ଜାଣ୍ଡାରଙ୍କ ନିମନ୍ତ୍ରଣକୁ ଆଜି ପର୍ଯ୍ୟନ୍ତ କେହି ଅସ୍ୱୀକାର କରିବାର ସାହସ କରିନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଯାହାଙ୍କୁ ଦେଖା କରିବା ପାଇଁ ଧରି ନିଅନ୍ତୁ ଆମେ ଜଣେ ସାଧାରଣ ଭାବରେ ମାନେ ମନ୍ତ୍ରୀ, ନେତା ମନ୍ତ୍ରୀ କଥା କୁଆଡ଼େ ଦୂର ଥାଉ, ସରପଞ୍ଚକୁ ଦେଖା କରିବାକୁ ଗଲେ ବି ଆମକୁ ଘଣ୍ଟେ ଅପେକ୍ଷା କରିବାକୁ ପଡୁଛି ସାଧାରଣ ଭାବରେ। ଆଉ ନେତା ମନ୍ତ୍ରୀଙ୍କ ଦ୍ୱାର ତ ଅଲଗା କଥା। କିନ୍ତୁ ଯୋଉଠି ଉଚ୍ଚ ପଦବୀ ବା ଆଲେକ୍ଜାଣ୍ଡର ଯୋଉଠି ଡାକୁଛନ୍ତି, ପୁଣି ସିଏ ଦେଖା କରିବାକୁ ଚାହୁଁଛନ୍ତି, ନିମନ୍ତ୍ରଣ କରି ଡାକୁଛନ୍ତି, ଇଏ କ'ଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି? ଏ ଆଶ୍ଚର୍ଯ୍ୟ କଥା ନୁହଁ? ତେଣୁ ସେମାନେ ବିଚାର କରୁଛନ୍ତି ଯେ ଆମେ ଯଦି ଇଏ ମନା କଲେ, ଆମେ ବର୍ତ୍ତମାନ ଯିବା, କ'ଣ ତାଙ୍କୁ ଉତ୍ତର ଦେବା ମହାରାଜଙ୍କୁ? ମହାରାଜା କହିବେ, ଆରେ ତମେ ଜଣେ ସାଧୁକୁ, ଏଇ ଜଣେ ସନ୍ନ୍ୟାସୀ ଜଣେ ଲୋକଟେ, ତାକୁ ତମେ ଆଣିକି ଆସିପାରିଲନି? ଆଁ, ଯଦି ଏକଥା କହିବେ, ତମେ ଏତିକି ଲୋକ ଯାଇଥିଲ ଫେରିକି ଆସିଲ, ମାନେ ଏ ଭାବି ପାରୁନାହାନ୍ତି। କିନ୍ତୁ ଗୋଟିଏ କଥା ତାଙ୍କର ମନେ ପଡ଼ିଗଲା, ଆଲେକ୍ଜାଣ୍ଡର କହିଥିଲେ ଯେ ଯେତେବେଳେ ପଠେଇଲେ ତାଙ୍କୁ ନେବା ପାଇଁ ସୁସଜ୍ଜିତ ପାଲିଙ୍କି ପଠେଇଥିଲେ, ସେ ସମୟରେ ଗୋଟେ କଥା କହିଥିଲେ, ଶୁଣ, ତାଙ୍କୁ ଜୋର ଜବରଦସ୍ତି କରିବ ନାହିଁ, ଏଇ କଥାଟି ସେ କହିଛନ୍ତି। ତେଣୁ ଯେତେବେଳେ ଜୋର ଜବରଦସ୍ତି କରିବନି ବୋଲି ମନେ ପଡ଼ିଗଲା, ତେଣୁ ଆଉ ଜଣେ କହିଲା, ଜଣେ ତଥାପି ତ ଜଣେ କହିଦେଲା, କ'ଣ ଦାଢ଼ି ଛାଡ଼ିକିରି ଏଠି ବସିକିରି ତପସ୍ୟା କରି କ'ଣ ମିଳୁଛି? ଆଲେକ୍ଜାଣ୍ଡର ଡାକିଛନ୍ତି, ଚାଲ, ରାଜା ଡାକିଛନ୍ତି। ଆଉ ଜଣେ କହିଲା, ଏ ରହିଯା, ରହ ରହ, ପାଟି କରନା, ପାଟି କରନା, ମନେ ନାହିଁ କି କ'ଣ କହିଛନ୍ତି ମହାରାଜ? ଜୋର ଜବରଦସ୍ତି କରିବା ଉଚିତ ନୁହେଁ, ସେ ମନା କରିଛନ୍ତି। ତେଣୁ ସେ ବି ନୀରବ ରହିଲେ। ଅନୁନୟ ବିନୟ ହେଇକି ତାଙ୍କୁ କହିଲେ, କହିଲେ ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଦେଖା କରିବା ପାଇଁ, ଆପଣଙ୍କୁ ଟିକେ ଦେଖିବା ପାଇଁ ଖାସ କରିକି ସେ ଭକ୍ତ ଏଠି ହାତ ଯୋଡ଼ି ଦେଉଛନ୍ତି, ଟେକି ଦେଉଛନ୍ତି, ହାତ ଟେକିକି ଯୋଡ଼ି ଦେଉଛନ୍ତି ଭକ୍ତ। ଆପଣ ଦେଖନ୍ତୁ ସିଂହଦ୍ୱାରରେ ଏପଟେ ଦି ଜଣ ମା ହାତ ଧରା ଧରି ଯାଉଛନ୍ତି, ଦେଖିଲେ? ଗୋଡ଼ ଧୋଇକି ଏପଟେ ଭକ୍ତ ଆସୁଛନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ। ସେପଟେ କାନ୍ଧରେ ଗାମୁଛା ପକେଇକି ଜଣେ ଭାଇ, ଇଏ ସବୁଠୁ ବଢ଼ିଆ ପ୍ୟାଣ୍ଟ ସାର୍ଟ ହଳେ ପିନ୍ଧିଲେ ବି ଇଂରେଜ ମାନେ ଦେଇ ଯାଇଛନ୍ତି, ଦିଅନ୍ତୁ ସେ ପ୍ୟାଣ୍ଟ ସାର୍ଟ, କିନ୍ତୁ ଗାମୁଛା ଆମର ଜିନ୍ଦାବାଦ, ଆମ ଗାମୁଛା ଆଗରେ କେହି ପାଏନି। ଆଉ ସତ କଥା ନୁହଁ? ଗାମୁଛା ଖଣ୍ଡେ କାନ୍ଧରେ ଥିଲେ ଏ କେତେ ପ୍ୟାଣ୍ଟ ସାର୍ଟ ସେ ମୁଣ୍ଡିଆଟିଏ ମାରିଲେ। ଏଠି ଦେଖନ୍ତୁ ଆସିଲେ ସେପଟୁ। ଯେତେବେଳେ ଅତି ଅନୁନୟ ବିନୟ ହେଲେ, ଆପଣ ବିଚାର କଲେ, ଜଣେ ଲୋକ କାକୁତି ବିନତି ହେଇକିରି କହୁଛନ୍ତି, ଅନୁନୟ ବିନୟ ହେଉଛନ୍ତି, ପାଦ ତଳେ ପଡ଼ିଯାଉଛନ୍ତି, ଆପଣ ସେଠି କ'ଣ କରିବେ? ଯିବେ ନା ଯିବେନି? ଯିବେ, ଯିବେ ନା ଯିବେନି କହୁନାହାନ୍ତି? ବିଚାର ଆପଣ କୁହନ୍ତୁ। ମୁଁ ତ କହୁଛି, କହିବି ଯେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣ ତ ଏପଟେ ଦେଖୁଛନ୍ତି, ଆପଣ କୁହନ୍ତୁ।
କୁହନ୍ତୁ, ମୁଁ ଟିକେ ପାଣି ଫାଣି ପିଇକି ଆସୁଛି। ଆଉ ଏତେ ଆପଣ ତ ସବୁ କିଏ ଯାଉଛନ୍ତି, ଆଉ କ'ଣ ନା କ'ଣ ବିଚାର କ'ଣ ଆପଣଙ୍କର? ସାଧୁ ଯିବେ ନା ଯିବେନି? ମନା କରିଦେଲେ ସାଧୁ ମହାତ୍ମା, ଗଲେନି, ମନା କରିଦେଲେ। କହିଲେ ନାହିଁ ଭାଇ, କ୍ଷମା କରିବ, ମୁଁ ଯାଇପାରିବିନି। ଶେଷକୁ ଡରି ଡରିକି ସେନା ଅଧିକାରୀମାନେ ଆଲେକ୍ଜାଣ୍ଡାରଙ୍କ ଶିବିରକୁ ଫେରି ଆସିଲେ, ଡରି ଡରିକି ଆସିଲେ। ଯେତେବେଳେ ଆଲେକ୍ଜାଣ୍ଡର ଦେଖିଲେ କ'ଣ ଏମାନେ ଫେରି ଆସିଲେ, ବଡ଼ ଦେଉଳ ଦେଖୁଛନ୍ତି, ନଭଶ୍ଚୁମ୍ବୀ ବଡ଼ ଦେଉଳ, ବଡ଼ ଦେଉଳ, ବଡ଼ ପାଚିରି, ବଡ଼ ପତାକା, ବଡ଼ ଏଠି ସେ ଦାଣ୍ଡ ମଧ୍ୟ ବଡ଼, ସ୍ତମ୍ଭ ମଧ୍ୟ ବଡ଼, ଭୋଗ ମଧ୍ୟ ବଡ଼, ଏସବୁ ବଡ଼ର ସମାହାର ଆପଣ ଏଠି ପାଉଛନ୍ତି। ଯେତେବେଳେ ସେନା ଅଧିକାରୀ ପହଞ୍ଚିଗଲେ, ଆଲେକ୍ଜାଣ୍ଡାରଙ୍କୁ ଜଣେଇଲେ ଯେ ଆଜ୍ଞା ସେ ଧୀରେ, ମାନେ ଆଉ କହିବାକୁ କ'ଣ କହିବେ, ଆଜ୍ଞା ସେ ମନା କରିଦେଲେ। ଯେତେବେଳେ ଜାଣିଲେ ଆଲେକ୍ଜାଣ୍ଡର ଯେ ତାଙ୍କ ଆଦେଶର ଅବଜ୍ଞା ହେଇଛି, ଯେମିତି ଗୋଟେ କଥା ଆସେ, ସତେ ଯେମିତି ନିଜକୁ ଭଗବାନ ମନେ କରୁଥିଲେ, ମହାପ୍ରଭୁଙ୍କ କଥା ଥାଏ, କିନ୍ତୁ ତାଙ୍କ ଆଜ୍ଞାକୁ ଯିଏ ଅବଜ୍ଞା କରନ୍ତି ମୂଳରୁ ଉପୁଡ଼ି ଯାଆନ୍ତି। ରାଜାଙ୍କ ଆଜ୍ଞାକୁ ଅବଜ୍ଞା କଲା ଭଳି ଶକ୍ତି କାହାର ନାହିଁ। ଆମ ପାଖକୁ ଗୋଟେ ନୋଟିସ୍ ଆସିବ, ତମେ ଦେଖା କରିବ, ଆମେ ଯଦି ଦେଖା କରିବାକୁ ନ ଯିବା ତାପରେ କାରବାଇ ହେବ ନା। ଆଉ ଆମେ ଆଜ୍ଞାକୁ ଅବଜ୍ଞା କରିପାରିବା? କରିପାରିବାନି। ଆଉ ଇଏ ତ ନିଜେ ସମସ୍ତେ ସୈନ୍ୟ ସାମନ୍ତ ଆସିଥିଲେ, ତେଣୁ ରାଜାଙ୍କ ଆଜ୍ଞାକୁ ଅବଜ୍ଞା, କାହିଁକି ନା ଇଚ୍ଛନ୍ତି ଦାମ୍ବିକେ ହସ୍ତେ ରଖିବାକୁ ସମସ୍ତଙ୍କର ଭାଗ୍ୟ ଡୋରି, ସେ ସମସ୍ତଙ୍କ ଭାଗ୍ୟ ଡୋରିକୁ ହାତରେ ରଖିବାକୁ ଚାହାନ୍ତି। ଯିଏ ଆଜ୍ଞା ତାଙ୍କର ଇଏ ରାଜ୍ୟ ଜୟ କରିବି, ଯିଏ ରାଜ୍ୟକୁ ମାନେ ଶ୍ମଶାନରେ ପରିଣତ କରି ନିଜେ ମାନେ ରାଜ୍ୟକୁ ଜୟ କରନ୍ତି, ପୁଣି ସାଧାରଣ ଜଣେ ଲୋକ ତାଙ୍କ ଆଜ୍ଞାକୁ ଅବଜ୍ଞା କରିଦେବ? କ୍ରୋଧରେ ଥରିବାକୁ ଲାଗିଲେ, ଓଠକୁ କାମୁଡ଼ିକି ଥରିବାକୁ ଲାଗିଲେ। ଚିନ୍ତା କଲେ, ଆଦେଶ ଦଉଛି, ଯାଅ ଜବରଦସ୍ତ ତାଙ୍କୁ ଟେକି ଆଣିବ। କିନ୍ତୁ ଠିକ ଏଇ ସମୟରେ, ରୁହ ରୁହ ରୁହ, ଟିକେ ରୁହ, କାରଣ ହଠାତ୍ ତାଙ୍କର ଗ୍ରୀସରେ ଥିବା ଗୁରୁଙ୍କ କଥା ମନେ ପଡ଼ିଗଲା। ଏଠି ଗୁରୁମୁଖୀ ହେଲେ କଥାଟି କେତେ ସୁନ୍ଦର ହୁଏ, ଆପଣ ବି ଚିନ୍ତା କରନ୍ତୁ। ତାଙ୍କ ଗୁରୁ କହିଥିଲେ ବିଶ୍ୱବିଜୟ ଅଭିଯାନ ପୂର୍ବରୁ ଯେ ଶୁଣ, ତମେ ଯେତେ ଯୋଉ ଦେଶକୁ ଜୟ କରୁଛ କର, କିନ୍ତୁ ଯେତେବେଳେ ଭାରତ ଯିବ ଟିକେ ସାବଧାନ ରହିବ। ବାহ, ଏଠି ଗୋଟେ ଭଲ ଦୃଶ୍ୟ ଦେଖୁଛନ୍ତି ଡାହାଣ ପଟେ, ଆମେ ସିଧାରେ ଡାହାଣ ପଟେ ଦେଖନ୍ତୁ, ଏ ପିଲାଟି କେମିତି ମୁଣ୍ଡିଆ ମାରୁଛି, ଆଉ ସେପଟେ କେମିତି କେଡ଼େ ସୁନ୍ଦର ତା ପିଠିକି ପିଠିକି ବାଡ଼େଇ ବାଡ଼େଇ ଦେଉଛନ୍ତି। ବାପା ମା ଛୁଆ କେମିତି ମୁଣ୍ଡିଆ ମାରିବାର ଦୃଶ୍ୟ। ଏ ପିଲାଟା ଉଠୁ ଉଠୁ, ଆରେ ତାକୁ ଧରିକି ଉଠଉନ, ଛୁଆଟା କେଡ଼େ ଖୁସିରେ ମୁଣ୍ଡିଆ ମାରିଛି। ଏଇ ଦିଟା ଭାଇ ଭଉଣୀ କ'ଣ ବୀର ଦର୍ପରେ ଯାଉଛନ୍ତି, ଯାଅ ରେ ଶୀଘ୍ର ଶୀଘ୍ର ଗୋଡ଼ ଧୋଇକି ଦର୍ଶନ ବନ୍ଦ ହେଇଯିବ। ଓ ହାତକୁ ହଲେଇ ପୁରା। ଗୁରୁ କହିଥିଲେ ଯେତେବେଳେ ଭାରତକୁ ଯିବ ସେତେବେଳେ ଟିକେ ଭାବି ଚିନ୍ତିକି ଯାହା କରିବ, କାରଣ ଭାରତ ଗୋଟେ ବିଚିତ୍ର ଦେଶ, ଧନ ଧାନ୍ୟ ଐଶ୍ୱର୍ଯ୍ୟରେ ସେ ପରିପୂର୍ଣ୍ଣ, କିନ୍ତୁ ସେ ଦେଶରେ ବୈଭବ ଗଣାଯାଏ ତ୍ୟାଗରେ, ଭୋଗରେ ନୁହେଁ। ମାଙ୍କୁ ଦେଖୁଛେ, ଦେଖୁନେ ଆମେ ମାଙ୍କୁ ଦେଖିଲେ, ମା ତୋରଣ ଲକ୍ଷ୍ମୀ, ମା କେମିତି ବସିଛି, କିଛି ଅଛି ମା ଭୋଗରେ ଅଛି, ମା ତ୍ୟାଗର ପ୍ରତୀକ। ଭାରତକୁ ମାତା କୁହାଯାଏ, ଭାରତକୁ ମାତା କୁହାଯାଏ। ଆଉ କେତେ ଗୁଡ଼ିଏ ନା କେତେ କଥାରେ ଆମର ଭାରତ ମାତା, କିନ୍ତୁ ବିଶେଷ କରି କୁନ୍ତୀଙ୍କ ଦର୍ଶନ ଆସେ। ବିପତ୍ତି ଉପରେ ବିପତ୍ତି, ବିପତ୍ତି ପଡ଼ୁ ଶିରିପତି, ବିପତ୍ତି ପଡ଼ୁ ସବୁ ବିପତ୍ତି ଦିଅ ଶିରିପତି, ବିପତ୍ତି ପଡ଼ୁ ସବୁଦିନେ ତୋ କଥା ଚିନ୍ତୁଥିବି ମନେ। ଆପଣ ଦେଖୁଛନ୍ତି ମାକୁ, ମା ନତମୁଖୀ ଅଛି, ଏବେ ଦେଖାଯାଉଛି ସତେ ଯେମିତି ନତମୁଖୀ।
ଭକ୍ତମାନଙ୍କୁ ଲକ୍ଷ୍ୟ କରିছে, ତାର ସନ୍ତାନକୁ ଚାହିଁଛି। ତେଣୁ ଯେତେବେଳେ ଚିନ୍ତା କଲେ ଭାରତକୁ, ଭାରତର ବୈଭବକୁ ଭୋଗରେ ଗଣନା କରାଯାଏ ନାହିଁ, ତ୍ୟାଗରେ ଗଣନା କରାଯାଏ। ଆଉ ଏକଥା ମଧ୍ୟ କହିଥିଲେ, ତମେ ଦେଖିବ ସେଠାର ଲୋକମାନେ ଅଧ୍ୟାତ୍ମ ଚିନ୍ତନରେ ଅତୁଳନୀୟ। ଆଲେକ୍ଜାଣ୍ଡର ଭାବିଲେ, ଗୁରୁ କହିଥିଲେ ଏମାନେ ଅଧ୍ୟାତ୍ମ ଚିନ୍ତନରେ ଅତୁଳନୀୟ, ଏଇଠି ଗୋଟେ କଥା ମିଳିଗଲା, ଗୁରୁଙ୍କ କଥାକୁ ପରୀକ୍ଷା କରିବା। ଆଉ କ'ଣ, ଗୁରୁଙ୍କ କଥାକୁ ପରୀକ୍ଷା କରିବା। ଗୁରୁ କେମିତି କହିଦେଇଥିଲେ, କେମିତି କହିଲେ ସେ ମାନେ ସେଠି ତ୍ୟାଗରେ ଗଣାଯାଏ ତାଙ୍କର ବୈଭବକୁ, ଆଉ ସେମାନେ ହେଉଛନ୍ତି ଈଶ୍ୱର ପ୍ରେମୀ, ଅଧ୍ୟାତ୍ମବାଦୀ। ହଉ, ଠିକ୍ ଅଛି, ଏଇ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, ପରୀକ୍ଷା କରିବା, ତାପରେ ଦେଖିବା। କିନ୍ତୁ ନ୍ୟାୟତଃ ଗୋଟିଏ କଥା ଆପଣମାନେ ବି ମନେ ରଖନ୍ତୁ, ପରୀକ୍ଷକଙ୍କୁ ପରୀକ୍ଷା କରିବା ମନା, ଖଣିରୁ ବାହାରିଥିବା ସୁନାକୁ ପରୀକ୍ଷା କରିବା ମନା, ପିତା ମାତାଙ୍କୁ ପରୀକ୍ଷା କରିବା ମନା। କେତେ ଗୁଡ଼ିଏ ପରୀକ୍ଷା କରିବାର କରାଯାଏନି। ଏଠି ପରୀକ୍ଷକଙ୍କୁ ପରୀକ୍ଷା କଥା କହିବା ତ ଗୁରୁଙ୍କୁ ପରୀକ୍ଷା କରିବା ମନା ଗୋଟିଏ କଥାରେ। କିନ୍ତୁ ଗୁରୁଙ୍କୁ ପରୀକ୍ଷା କରିବା ଇଏ ଗୋଟେ କଥା କ'ଣ ଆସେ? ଆରେ ଯଦି ଗୋଟେ ମାଠିଆଟି ଆମେ କିଣିବା, ତାକୁ ଟେକିବା, ତାକୁ ସୂର୍ଯ୍ୟଙ୍କ ଆଡ଼କୁ ଦେଖେଇବା, ତାପରେ ସେ ତା ପାଖରେ ଆଖି ଦେଖେଇବା, ଏଥିରେ ଫୁଟା ଅଛି କି ନାହିଁ, ତାକୁ ପୁଣି ବାଡ଼େଇବା। କାହିଁକିନା ଆପଣମାନେ ପିଲାବେଳେ ପାଠ ପଢ଼ିଲା ବେଳେ ମନେ ଅଛି, ଫମ୍ପା ମାଠିଆର ଶବ୍ଦ ବେଶୀ, ଯଦି ଫମ୍ପା ଥିବ ଶବ୍ଦ ବେଶୀ କରିବ। ତେଣୁ ସେ ଶବ୍ଦ କେମିତି କରୁଛି, ଫଟା ଅଛି କି କ'ଣ, ଫଟା ମାରିଲେ ଶବ୍ଦ ଅଲଗା। ତେଣୁ କଣା ଫଟା ଅଛି କି ନାହିଁ ମାଠିଆଟି, ଯଦି ମାଠିଆଟି ଏତେ ଭାବରେ ଆମେ କିଣିକି ନେଇକି ଯିବା, ତାହେଲେ ଯେତେବେଳେ ଗୁରୁଙ୍କୁ ଆମେ ସେଇଭଳି ଗୁରୁଙ୍କର ପ୍ରତିଭା ଥିବା ଦରକାର, ତାଙ୍କ ପ୍ରତିଭାକୁ ଆମେ ଉପଲବ୍ଧି କରିବା। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ ସମଦରସୀ ନିଷ୍ଠା ପର ତପ କଷଣ ଶହେ ଧୀର, ବହୁତ କଥା ଅଛି ଆମେ ଗୁରୁ ଯେତେବେଳେ କରିବା। ତେବେ ଏଠି କିନ୍ତୁ ଗୁରୁଙ୍କ କଥାକୁ ସେ କ'ଣ କଲେ ନା ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହେଲେ। ତାପରେ ଚିନ୍ତା କଲେ ଯେ କାଲି ସକାଳକୁ ଘୋଡ଼ା ହାତୀ ସବୁ ପ୍ରସ୍ତୁତ କର, ସୈନ୍ୟ ସାମନ୍ତମାନେ ପ୍ରସ୍ତୁତ ହେଇଯାଅ। ଶହ ଶହ ଘୋଡ଼ା ହାତୀ ଏବଂ ସୈନିକମାନଙ୍କୁ ସାଙ୍ଗରେ ନେଇ ପହଞ୍ଚିଗଲେ କୋଉଠି? ସେଇ ରାବି ନଦୀ କୂଳରେ ଗୋଟେ କୁଡ଼ିଆ ଘରେ, ପତ୍ର ପର୍ଣ୍ଣ କୁଟୀର, ପର୍ଣ୍ଣ କୁଟୀର ବା ପତ୍ର କୁଡ଼ିଆ। ଆଉ ପର୍ଣ୍ଣ ଛାଣିଥିବାରୁ ମାଙ୍କର ନାମ ଅପର୍ଣ୍ଣା। ବ୍ରହ୍ମଚାରିଣୀ ବେଶ ଧାରଣ କରିଛନ୍ତି। ଆସନ୍ତାକାଲି ବ୍ରହ୍ମଚାରିଣୀ କଥା ଆସିବ। ବ୍ରହ୍ମଚର୍ଯ୍ୟକୁ ପାଳନ କରିଛନ୍ତି। ତେବେ ଗୋଟିଏ ପର୍ଣ୍ଣ କୁଟୀର ବା ପତ୍ର କୁଡ଼ିଆ ରାବି ନଦୀ କୂଳରେ ସେଇଠି ପହଞ୍ଚିଲେ। ସେ ଶୀତ ଦିନ ଥାଏ, ଶୀତ ଦିନ, ଥଣ୍ଡା ଜୋର ଜୋରରେ ଥଣ୍ଡା ପବନ ବି ବହୁଛି। ଦେଖିଲେ ଇଏ ସାଧୁ ଜଣକ ଖଣ୍ଡେ ଲେଙ୍ଗୁଟି ପିନ୍ଧିକି ଧ୍ୟାନରେ ବସିଛନ୍ତି। ଗୋଟେ ଲେଙ୍ଗୁଟି ମାରିଛନ୍ତି, ଆଉ କିଛି ନାହିଁ ଦେହରେ, ଖାଲି ଲେଙ୍ଗୁଟିଟା ମରା ହେଇଛି, ଧ୍ୟାନରେ ବସିଛନ୍ତି। ଆଲେକ୍ଜାଣ୍ଡର ତାଙ୍କର ନିକଟବର୍ତ୍ତୀ ହେଲେ, ପାଖକୁ ଆସିଲେ, ଆଶ୍ଚର୍ଯ୍ୟ ତ ହେଲେ, ପାଖକୁ ଆସିଲେ ଏବଂ ସେନାପତିମାନଙ୍କୁ ସାଧୁଙ୍କର ପାଖରେ ଠିଆ କରେଇଲେ ଏବଂ ତାଙ୍କ ଆଡ଼କୁ ଚାହିଁଲେ। ଟିକେ ସୋର ସରାବା ଶବ୍ଦ ତ ହେଲା, କିନ୍ତୁ ସାଧୁଙ୍କର ଧ୍ୟାନ ଭାଙ୍ଗିଲାନି। ସିଏ ତାଙ୍କ ଧ୍ୟାନରେ ଅଛନ୍ତି, ତାଙ୍କ ଧ୍ୟାନ ଭାଙ୍ଗୁନି। ଆଉ ତାଙ୍କ ମୁଖମଣ୍ଡଳରେ ଏଭଳି ଆଭା ବିକଶିତ ହେଉଥିଲା, ଯାହାକୁ ଦେଖିକି ଆଲେକ୍ଜାଣ୍ଡର ମଧ୍ୟ ଆତ୍ମବିସ୍ମୃତ ହେବା ପରି ବୋଧ ହେଲା। ଆରେ ଯିଏ ଆନନ୍ଦ ବଜାରରେ ମହାପ୍ରସାଦ ପାଇବ, ଯିଏ ଘରୁ ଏଇଟା ଆନନ୍ଦ ବଜାର ଆପଣ ଦେଖୁଛନ୍ତି, ଯିଏ ମହାପ୍ରସାଦ ସେବନ କରିବ ଆନନ୍ଦ ରହିବ ନିଶ୍ଚିତ ଭାବରେ। ଆପଣ ଯେତେ ଅଭକ୍ଷ ଭକିବେ, ଦେଖି ଆଜି ଭକି ଦେଇଛନ୍ତି ଗୋଟେ ଅଭକ୍ଷ, କାଲିକି ଭକିବେ ଇଚ୍ଛା କରିବେନି। କିନ୍ତୁ ଆଜି ମହାପ୍ରସାଦ ଖାଇଛନ୍ତି, ଦେଖି କାଲି ମହାପ୍ରସାଦ ଦେବେ କି ମନା କରିଦେବ, କାଲି ଖାଇବେ। ଯେତେ ଖାଇଲେ ବି ତାହା କ୍ଷତି କରିବ ନାହିଁ, ଆଉ ଖାଇବାକୁ ବାରମ୍ବାର ମନ ହେଉଥିବ, ଆନନ୍ଦ ଦିଏ, କାରଣ ସେ ଆମକୁ ଆନନ୍ଦ ଦିଏ। ଆଉ ଅନ୍ୟ ଭକ୍ଷ୍ୟ ଯେତିକି ସବୁ ଅଭକ୍ଷ୍ୟ ଥାଏ, ଅଭକ୍ଷ୍ୟ କହିବା ଆମେ ତାମସିକ ଦ୍ରବ୍ୟ ଖାଇବା, ତାମସିକ ଦ୍ରବ୍ୟ ଆମକୁ ଆନନ୍ଦ ଦିଏନି, ବରଂ ବିଷାଦର ଆମେ ବିଷାଦ ଦେଇଥାଏ। ଆମେ ଦେଖୁଛେ ମାଙ୍କୁ କିଛି ସମୟ ପରେ ସେମିତି ଠିଆ ହେଇଛନ୍ତି ଆଲେକ୍ଜାଣ୍ଡର, ସେମିତି ଠିଆ ହେଇଛନ୍ତି, କିଛି କହୁନାହାନ୍ତି, ସେମିତି ଠିଆ ହେଇଛନ୍ତି। କିଛି ସମୟ ପରେ ସାଧୁଙ୍କର ସମାଧି ଭାଙ୍ଗିଲା। ସମାଧି ଭାଙ୍ଗିଲା ବେଳକୁ ତାଙ୍କ ପାଖରେ ସେତେବେଳକୁ ସେନାପତିମାନେ, ସୈନ୍ୟ ସାମନ୍ତମାନେ ବିଭିନ୍ନ ପ୍ରକାର ଫଳ, ମୂଲ୍ୟବାନ ଲୁଗା, ବସ୍ତ୍ର, ସୁନା, ରୂପା, ଏସବୁ ରତ୍ନ ଭରା ଥାଳିରେ ପୁରା ସାମ୍ନାରେ ସଜେଇକି ରଖିଛନ୍ତି, ସବୁ ସଜେଇ ଦେଇଛନ୍ତି। ଆରେ ମା ଯାହାକୁ ମା ଯିଏ ଯାହାକୁ ଦବ କିଏ ମନା କରିବ? ଦେଖିଲେ ଯେତେବେଳେ ସବୁ ସଜେଇକି ରଖିଦେଇଛନ୍ତି, ସାଧୁ ମହାତ୍ମାଙ୍କର ତ ଧ୍ୟାନ ଭାଙ୍ଗିଛି। ଧ୍ୟାନ ଭାଙ୍ଗି ସାରିଲା ପରେ ମହାତ୍ମା କହିଲେ, ଭାଇ ନା ଆଜ୍ଞା, ଏସବୁ ଆପଣଙ୍କ ପାଇଁ ରଖନ୍ତୁ ନା, ଏସବୁ ମୋର କ'ଣ ହବ? ଆପଣ ଏସବୁ ମୋ ପାଇଁ କାହିଁ ଆଣିଛନ୍ତି? ନା ଆପଣ ଗ୍ରହଣ କରିବେ। ନା ଭାଇ, ଭଗବାନଙ୍କ ପ୍ରଦତ୍ତ ତଟକା ଫଳ ବୃକ୍ଷରୁ ମୋତେ ସଦାବେଳେ ମିଳୁଛି। ତା ମାନେ ଏଠି ଇଏ ଯେଉଁ ଫଳ ଆଣିଥିଲେ ସେ ଫଳଟି ତାଙ୍କ ଆଗରେ ଅତି ନ୍ୟୁନ ହେଇଗଲା। ଆପଣ ଚିନ୍ତା କରନ୍ତୁ, ଆରେ ଫଳ କୋଲ୍ଡ ଷ୍ଟୋର ରହିବ, ସେ ତୋଳା ହବ, ଆସିବ, ରହିବ ତା ପାଖରେ। ଇଏ ତ ତଟକା ଫଳ ଖାଉଛନ୍ତି, ଗଛରୁ ପଡ଼ିଗଲା ବା ଗୋଟେ ତୋଳି ଆଣିଲେ, ଗଛ ମୂଳେ ଅଛନ୍ତି, ତଟକା ଫଳ ମିଳୁଛି। ତା ଛଡ଼ା ରାବି ନଦୀ ଦୁଗ୍ଧ ସମାନ ସ୍ୱଚ୍ଛ ଜଳ ପିଇବା ପାଇଁ ମୋତେ ଦଉଛି। ଏଠି ବାଲ୍ଟିରେ ପାଣି ଯାଉଛି, ଆପଣ ଦେଖିଲେ ଛାଉଣି ମଠ କୂପରୁ। ଇଏ ଯେଉଁ ଛାଉଣି ମଠ କୂପରୁ ଯେଉଁ ପାଣି ଜଳ ଯାଏ, 22 ପାହାଚରେ ଥିବା ଠାକୁର, ଏପଟେ ପତିତ ପାବନ ମହାପ୍ରଭୁ, ଏପଟେ ରହିଲେ ଫତେ ମହାବୀର, ଇଏ ସମସ୍ତ ଠାକୁରଙ୍କ କାର୍ଯ୍ୟରେ ଏପଟୁ ଲାଗିଥାଏ ଇଏ ଜଳ। ତାପରେ ଦିନରେ ଭଗବାନ ସୂର୍ଯ୍ୟ ମୋତେ ଉତ୍ତାପ ଦଉଛନ୍ତି, ଆଉ ରାତିରେ କୁଡ଼ିଆଟା ଭିତରେ ବକଳ ଘୋଡ଼େଇକି ଶୋଇପଡ଼ୁଛି। ମୋର ଏସବୁ ଜିନିଷର କ'ଣ ବା ଦରକାର? ବୁଝିପାରିଲେ କଥା ତ? ଆଲେକ୍ଜାଣ୍ଡର ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ଏତେ ଥଣ୍ଡା ପବନ ବହୁଛି, ଆପଣଙ୍କ ଶରୀରରେ ଖଣ୍ଡିଏ ବୋଲି ବସ୍ତ୍ର ନାହିଁ। ଆମେମାନେ ପାଞ୍ଚ ପାଞ୍ଚ ଖଣ୍ଡ ଗରମ ଲୁଗା ପିନ୍ଧିଛୁ, ତଥାପି ଆମକୁ ଥଣ୍ଡା ଲାଗୁଛି। ସାଧୁ ମହାତ୍ମା ଟିକେ ହସିଦେଲେ। ଟିକେ ହସିଦେଇ କହିଲେ, ଶୁଣ ରାଜନ, ଏ ହେଉଛି ଅଭ୍ୟାସର ଫଳ। ଆପଣ ମୋତେ କହିଲେ, କାରଣ ସେ ଜାଣି ସାରିଲେଣି ମହାରାଜ ଆଲେକ୍ଜାଣ୍ଡର ଯିଏ ଆଗରେ ଅଛନ୍ତି, ଆପଣ ପାଞ୍ଚ ପାଞ୍ଚ ପ୍ରକାର ବସ୍ତ୍ର ପିନ୍ଧିଛନ୍ତି, ପାଞ୍ଚ ପାଞ୍ଚଟା ବସ୍ତ୍ର ପିନ୍ଧିଛନ୍ତି, ଗରମ ପୋଷାକ, ଠିକ, କିନ୍ତୁ ଆପଣଙ୍କର ନାକ ଆଉ ମୁଖ ତାକୁ କ'ଣ ପିନ୍ଧେଇଛନ୍ତି? ନାକକୁ କ'ଣ ପିନ୍ଧେଇଛନ୍ତି? କିଛି ପିନ୍ଧେଇ ନାହାନ୍ତି ନା। କାରଣ ନାକକୁ ଯଦି ପିନ୍ଧେଇ ଦେବେ ସେ ତ ପାଞ୍ଚ ପାଞ୍ଚଟା ବସ୍ତ୍ରରେ ନିଶ୍ୱାସ ବନ୍ଦ ହେଇଯିବ, ସ୍ୱାହା ହେଇଯିବେ। କିଛି ପିନ୍ଧେଇ ନାହାନ୍ତି। ଆଉ ମୁହଁ, ଯେମିତି ନାକ ଆଉ ମୁହଁକୁ ଥଣ୍ଡା ସହିବାର ଅଭ୍ୟାସ ହେଇଯାଇଛି, ଅର୍ଥ ନାକ ଆଉ ମୁହଁ ୟାକୁ ଟିକେ ଥଣ୍ଡା ସହିବାର ଅଭ୍ୟାସ ହେଇଯାଇଥାଏ, ଅଧିକ ଥାଏ। ଆମେ ବସ୍ତ୍ର ସବୁ ପିନ୍ଧିବା, କିନ୍ତୁ ମୁଖ ଆଉ ନାକ ଏତେ ଘୋଡ଼େଇ ନଥାଏ। ଯେମିତି ନାକ ଆଉ ମୁହଁକୁ ଥଣ୍ଡା ସହିବାର ଅଭ୍ୟାସ ହେଇଛି ଆପଣଙ୍କର, ସେମିତି ମୋର ସମଗ୍ର ଶରୀର ଉପରେ ହେଇଯାଇଛି। ଥଣ୍ଡା ସହିବାର ଅଭ୍ୟାସ ପଡ଼ିଗଲାଣି ସମଗ୍ର ଶରୀରରେ, ମୋର କିଛି କ୍ଷତି ହେଉନି। ଆଲେକ୍ଜାଣ୍ଡର ତାଙ୍କ ପାଖରେ ଆଣ୍ଠୁ ମାଡ଼ି ବସି ପଡ଼ିଲେ, ଠିଆ ହେଇଥିଲେ ବୀରଦର୍ପରେ, ବୀରଦର୍ପରେ ଠିଆ ହେଇଥିଲେ, ଆଣ୍ଠୁ ଭାଙ୍ଗିଗଲା, ନତଜାନୁ ହେଇଗଲେ। କାହା ପାଖରେ ଦିନେ ମୁଣ୍ଡ ନୁଆଇବା ଯେ ଶିଖିନି, ରାଜ୍ୟ ଜୟ କରି କରି ଆସୁଛନ୍ତି ଯେଉଁ ଆଲେକ୍ଜାଣ୍ଡର, ଲୋକ କାନ୍ଦୁଥିଲେ ନା ଶୁଣିଲେ, ସେ ଆଲେକ୍ଜାଣ୍ଡର ଆଣ୍ଠୁ ଭାଙ୍ଗିକିରି ଆଣ୍ଠେଇ ପଡ଼ିଲେ। କହିଲେ, ମହାରାଜ, ମୋ ପାଖରେ ଅପାର ଧନରାଶି, ଅସଂଖ୍ୟ ଦାସଦାସୀ ଅଛନ୍ତି, ଏସବୁ ସତ୍ତ୍ୱେ ମୋ ମନରେ ଖାଲି ଅଶାନ୍ତି ଲାଗି ରହିଛି, ଆହୁରି ପାଇବାର ଲାଳସା ମୋର ଶାନ୍ତ ହେଉନି। ସାଧୁ ମହାତ୍ମା ଟିକେ ଆଲେକ୍ଜାଣ୍ଡରଙ୍କ କପାଳ ଆଡ଼କୁ ଦେଖି କହିଲେ, ହେ ଯୁବକ, ଯାହାର ତୃଷ୍ଣା ତୃପ୍ତ ହୋଇନାହିଁ, ସେ ଯେତେ ଧନୀ ହେଲେ ମଧ୍ୟ ମନରେ ଭିକାରୀ ହେଇଥାଏ। ଯେତେ ଥାଉ, ଯାହାର ତୃଷ୍ଣା ତୃପ୍ତ ହୁଏନି, ସେ ଯେତେ ବଡ଼ ଧନୀ ହେଇଥାଉ, କିନ୍ତୁ ମନରେ ସେ ହେଉଛି ଗୋଟେ ବଡ଼ ଭିକାରୀ। ଏକଥା ତୁମ ପାଇଁ ପ୍ରଯୁଜ୍ୟ। ତୁମର ମହାନ ଆକାଂକ୍ଷା ପୂରଣ କରିବା ପାଇଁ ଏ କମ୍ ବୟସରେ ତମେ କେତେ ରାଜ୍ୟ ଜୟ କଲ, କେତେ ମହିଳାଙ୍କୁ ବିଧବା କଲ, କେତେ ପିଲାଙ୍କୁ ଅନାଥ କଲ, କେତେ ଗ୍ରାମ ଏବଂ ଚାଷ ଜମି ଉଜାଡ଼ି ପକେଇଲ, ତଥାପି ତୁମେ ଅତୃପ୍ତ ରହିଗଲ। ଏବେ ମଧ୍ୟ ତୁମ ମନରେ ଏଇ ଭୁଲ ପୁନର୍ବାର କରିବାର ପ୍ରବଳ ଇଚ୍ଛା ଅଛି। କିନ୍ତୁ ଏହାର ଉଦ୍ଦେଶ୍ୟ କ'ଣ? ଧନ ଦୌଲତ, ସେନା, ଅସ୍ତ୍ର ଶସ୍ତ୍ର ଏସବୁ ତୁମ କାମରେ ଲାଗିବ? କିଛି ଲାଗିବ ନାହିଁ। ତମ ଜୀବନର ଆୟୁଷକୁ ଏସବୁ ମୁହୂର୍ତ୍ତେ ମଧ୍ୟ ବଢ଼େଇ ପାରିବ ନାହିଁ। ସେଥିପାଇଁ କୁହାଯାଏ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। କ'ଣ ହବ? କିଛି ରହିବ? ଖଟ ପଲଙ୍କେ ମନ ସେ ଯାଇ ସୋ। ଖଟ ପଲଙ୍କରେ ପୁରା ଏକଦମ ତୁଳି ତଳ୍ପ ଗଦିରେ ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ, ଏ ତୋର ଦେହୁ। ରାଜା ବିଚାର କର, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଏତେ ଧନ ସମ୍ପତ୍ତି ରୋଜଗାର କରିଛ, ଦାସ ଦାସୀ ରଖିଛ, ଶାନ୍ତି ପାଉନ। କେହି ଗଲେଣି ଜଣେ ହେଲେ ତ ଧନ ସବୁ ରୋଜଗାର କରିଛ, କ'ଣ କରିଛ? ଦିନେ ହେଲେ ଗୁରୁ ଗୋବିନ୍ଦଙ୍କ ନାମକୁ ତୁଣ୍ଡରେ ଧରିନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଧରୁ, ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ। ଗାଢ଼େ ମଜିଣ, ଏ ନିଜର ଘର ବୋଲି ଆମେ ଯେତେ ସବୁ ପଦାର୍ଥ ଅର୍ଜିଛେ, କ'ଣ ହବ? ଆମେ ଯେତେବେଳେ ଚାଲିଯିବା, ଆମେ କହିବେ, ହେ ଭୂତ, ଭୂତ ଆସିବ, ଭୂତ ଆସିବ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବ। ଯାହାକୁ କହୁଛେ ଇଏ ମୋ ସ୍ତ୍ରୀ, ଇଏ ମୋ ପୁଅ, ଇଏ ମୋ ଝିଅ, ଇଏ ମୋ ବାପା, ଇଏ ମୋ ମା, ଓହ କି ସୁଖରେ ଆମେ ଭାବୁଛେ ସଂସାର ହା। କିନ୍ତୁ ହବ କ'ଣ? ଏମାନେ ସବୁ କିଏ ଘର ଘରଣୀ ନିଜେ ଦେହ କିଳେଇ ଦବ, କାଳେ ଭୂତ ହେଇ ମୋତେ ମାଡ଼ି ବସିବ। ତେଣୁ ଏଠି ଗୋଟିଏ ଦିନର ଆୟୁଷ ଏମାନେ କେହି ବଢ଼େଇ ପାରିବେନି। ଯେତେ ଧନ ସମ୍ପତ୍ତି ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ? ତାପରେ ରାଜା ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର। ପାଞ୍ଚ ପାଞ୍ଚଟା ବସ୍ତ୍ର ପିନ୍ଧିଛ, ଶୀତରୁ ରକ୍ଷା ପାଉଛ, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ଛାଡ଼ି ଗୋବିନ୍ଦ ଭଜ। ଚର୍ମ ବେଡ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଖାଲି ସେତିକି ନୁହଁ, ଯୋଉଦିନ ରାଜା ତମେ ଚାଲିଯିବ ଏ ସଂସାରରୁ, କ'ଣ ହବ? ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ମଡ଼ା ବୋଲି କହିବେ। ଛଅ ଖଣ୍ଡ କାଠ ତୋତେ ହୋଇବ ଲୋଡ଼ାରେ, ହୋଇବ ଲୋଡ଼ା। କେବଳ ଛଅ ଖଣ୍ଡ କାଠ କେବଳ ଆବଶ୍ୟକ ପଡ଼ିବ। ଆଉ ଏକଥା ମନେ ରଖ, ଇଏ ଯମ ବାଳୁତ ଯୁବା କିଛି ଜାଣେ ନାହିଁ। ଖାଲି ସେତିକି ନୁହେଁ, ତମେ ରାଜ୍ୟ ପରେ ରାଜ୍ୟ ଜୟ କରି ଚାଲିଛ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ତେଣୁ ଏ ସବୁକୁ ଯଦି ଟିକେ ବିଚାର କରିବ, ତୁମେ କ'ଣ କରୁଛ ଆକୁ ସବୁ ଟିକେ ଦେଖ।
ନା, ମୋତେ ଦୟାକରି ଆପଣ କିଛି ଉପଦେଶ ଦିଅନ୍ତୁ, ମୁଁ କ'ଣ କରିବି? ଉପଦେଶ? ମୁଁ କିଏ? ଠିକେ ମୁଁ କହୁଅଛି କର ମୋ କଥା, ଠିକେ ତୋ ଦେହେ ଅଛି ଶୂନ୍ୟ ଦେବତା। ଠକି ଯିବୁଟି ଠିକ ମୁଣ୍ଡ ପଡ଼ିଲେ, ଠିକେ ଗୁରୁଙ୍କୁ ଭଜ ଏ କଥା ଭଲେ। ଠିକେ ଗୁରୁଙ୍କ ଅର୍ଥ ଯୋଉ ଗୁରୁଙ୍କ କଥାକୁ ମନେ ପକେଇ ଆଜି ଆଲେକ୍ଜାଣ୍ଡର ଏଠି ଆଣ୍ଠେଇ ପଡ଼ିଛନ୍ତି, କଥା ଆସିକି ସେଇଠି ପହଞ୍ଚିଗଲା। ଆପଣ ବିଚାର କରନ୍ତୁ, ଆଲେକ୍ଜାଣ୍ଡରଙ୍କ ସଙ୍ଗରେ ଥିବା ପାରିଷଦ ବର୍ଗ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ ସେଦିନ, ଯାହାଙ୍କ ସାମ୍ନାରେ ବଡ଼ ବଡ଼ ପରାକ୍ରମୀ ଯୋଦ୍ଧା, ରାଜା, ସମ୍ରାଟ ମସ୍ଥାନସ୍ତକ ମାନେ ନତମସ୍ତକ ହେଇଯାଆନ୍ତି, ଯିଏ ଜଣେ ସିଏ ପୁଣି ସାଧାରଣ ସାଧୁଙ୍କ ସାମ୍ନାରେ ହାତ ଯୋଡ଼ି ନିଜର ଭବିଷ୍ୟତ ଜାଣିବା ପାଇଁ ଅପେକ୍ଷାରତ। ସାଧୁ ମହାତ୍ମା କିଛି ସମୟ ମୌନ ରହିବା ପରେ କହିଲେ, ଜଣାପଡ଼ୁଛି ତମେ ଜୀବନରେ ସମସ୍ତ ପ୍ରାପ୍ତିର ସୀମାରେ ପହଞ୍ଚି ଯାଇଛ। ଏବେ ତୁମର ବୟସ 33 ବର୍ଷ। ସେତେବେଳକୁ ତାଙ୍କୁ 33 ବର୍ଷ ହେଇଥାଏ। ଆଜିଠାରୁ ଠିକ୍ 120 ଦିନ ପରେ ତୁମର ଜୀବନ ଶେଷ ହେବ। ଆପଣ ଚିନ୍ତା କରନ୍ତୁ, 120 ଦିନ ମାନେ 4 ମାସ। କିନ୍ତୁ ଦୁର୍ଯୋଗବଶତଃ ତୁମ ପରିବାର ସହିତ ତୁମର ଦେଖା ହେଇପାରିବ ନାହିଁ। କାରଣ କେତେ ପରିବାର ତମେ ଉଜାଡ଼ିଛ, ଆଉ ତମକୁ ପରିବାର କ'ଣ ଦେଖାହବ? କାରଣ ତୁମର ମୃତ୍ୟୁ ରାସ୍ତାରେ ଯିବା ସମୟରେ ଗୋଟିଏ ଗାଁରେ ହେବ। ଜୀବନରେ ବାକି ଥିବା ଏଇ କମ୍ ସମୟକୁ ଯଦି ତୁମେ ଭଗବତ ଚିନ୍ତନ ଏବଂ ଭଲ କାମରେ ବିନିଯୋଗ କରିବ, ତେବେ ତୁମକୁ ଶାନ୍ତି ମିଳିବ। ଆଜି ପର୍ଯ୍ୟନ୍ତ ଜୋର ଜୁଲମ କରି ତମେ ବହୁତ ନେଇଛ, ବର୍ତ୍ତମାନ ଦୀନ ଦୁଃଖୀଙ୍କୁ ଦେବା ପାଇଁ ଆୟୋଜନ କର, ଏଥିରେ ତୁମର ହିଁ କଲ୍ୟାଣ ହେବ। ଏହା ଶାଶ୍ୱତ ସତ୍ୟ ଯେ ଧନ ଓ ଧରଣୀ କାହା ସଙ୍ଗରେ ଯାଏ ନାହିଁ। ମନୁଷ୍ୟ ଯେପରି ଖାଲି ହାତରେ ଆସିଥିଲା, ସେମିତି ଖାଲି ହାତରେ ଏ ସଂସାରରୁ ଯିବ। ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। ଜିତିଲି କେତେ, ହାରିଲି କେତେ, ହିସାବ ନିକାଶ ନାହିଁ। କିଏ ସେ କି ହିସାବ କରିବ? ସାଧୁ ମହାତ୍ମାଙ୍କର ସଦୁପଦେଶର ପ୍ରଭାବରେ ଆଲେକ୍ଜାଣ୍ଡର ତାଙ୍କର ମହାବିଜୟର ଅଭିଯାନ ପୂର୍ବ ଦିଗକୁ ଯିବାର ସ୍ଥଗିତ କଲେ ଏବଂ ସେହି ସ୍ଥାନରୁ ତାଙ୍କ ରାଜ୍ୟରୁ ଫେରିଯିବାର ବନ୍ଦୋବସ୍ତ କଲେ। ସାଧୁ ମହାତ୍ମାଙ୍କ ନିର୍ଦ୍ଦେଶିତ ଦିବସରେ ମଧ୍ୟ ତାଙ୍କର ମୃତ୍ୟୁ ହେବ, ଏ ଭୟ ତାଙ୍କ ମନରେ ରହିଥାଏ। କୁହାଯାଏ ଜୀବନର ଅନ୍ତିମ ଦିନ ଗୁଡ଼ିକରେ ତାଙ୍କର ମନୋଭାବରେ ପରିବର୍ତ୍ତନ ଆସିଥିଲା ଏବଂ ସେ ପୂର୍ବର ବ୍ୟବହାର ତ୍ୟାଗ କରିଦେଇଥିଲେ। ଇତିହାସରେ ପ୍ରସିଦ୍ଧ ଅଛି ଯେ ବେବିଲୋନର ଗୋଟିଏ ଗାଁରେ ମୃତ୍ୟୁର ନିର୍ଦ୍ଦିଷ୍ଟ ଦିନରେ ସେ ପ୍ରମୁଖ ପାରିଷଦ ଏବଂ ସେନାପତିମାନଙ୍କୁ ଡକେଇଲେ ଏବଂ ଆଦେଶ ଦେଲେ ଯେ ସବୁ ଧନ ରତ୍ନ ଆଭୂଷଣ, ହାତୀ ଘୋଡ଼ା ରଥ, ତାଙ୍କର ନିଜସ୍ୱ ତରବାରୀ ତାଙ୍କ ମୃତ୍ୟୁ ପରେ ତାଙ୍କ ଶବ ପାଖରେ ସଜେଇ ରଖିଦେବ। ଆଉ ହଁ, ଦୁଇ ହାତକୁ ମୋର ଚାଦର ବାହାରେ ରଖିବ, ଯାହାକୁ ଲୋକେ ଦେଖିକି କହିବେ ବା ଜାଣିବେ ବିଶ୍ୱବିଜେତା ସମ୍ରାଟ ଆଲେକ୍ଜାଣ୍ଡର ନିଜର ସମସ୍ତ ବୈଭବ ପୃଥିବୀରେ ଛାଡ଼ି କେବଳ ଯାଉଛି ତ ଖାଲି ହାତରେ, ଆସିଲା ବେଳେ କିଛି ନେଇକି ଆସିନଥିଲା କି ଗଲାବେଳେ ମଧ୍ୟ ଏତେ ଯାହା କମେଇଥିଲା ଏସବୁ ତାର କିଛି କାମରେ ଆସିଲାନି। ଗଲାବେଳେ ଦି ହାତକୁ ଖାଲି କରିକି ଯାଉଛି, କିଛି ନେଇକି ଯାଉନି। ସେଥିପାଇଁ ଆପଣ ଦେଖିବେ ଗଲାବେଳେ କେବଳ ଗୋଟିଏ ନାମ ଯାଏ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଅର୍ଥ ଏଇ ଯୋଡ଼ିଏ ନାମ, ରାମ ନାମ ହରି ନାମ, ଏଇ କେବଳ ସାଙ୍ଗରେ ଯାଇଥାଏ, ଆଉ କିଛି ଯାଇନଥାଏ। ତେଣୁ କାହିଁକି ନିଜକୁ ଏତେ ବଢ଼େଇ କରି ରଖିବା? ତେଣୁ ଏତିକି କେବଳ ଆମେ ପରିଶେଷରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ବା ମହାପ୍ରଭୁଙ୍କ କଥାକୁ ଟିକେ ମନେ ପକେଇବା, କେବଳ ଏତିକି ଆମେ କହିବା କ'ଣ? ସନ୍ତୋଷ ଚିତ୍ତେ ତୁହି ହରିଙ୍କୁ ଭଜ, ସଂସାରେ ପଡ଼ି ଆଉ ନ ପାଅ ଲାଜ। ସବୁଟି ମିଛ ହରି ନାମଟି ସତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ୍ତ। ତେଣୁ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଚିତ୍ତ ଦେବା ଆମର ହେଉଛି ନିହାତି ଏକାନ୍ତ କାମ୍ୟ। ତେବେ ଦର୍ଶକ ବନ୍ଧୁ, ରାତ୍ରି ଅଧିବେଶନ ଆମେ ଏଇଠି ଆଜି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ।
ହଁ, ଶୁଣିବା ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସରଳ ଭକ୍ତିମୟ ଭଜନ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଆପଣମାନେ ବିଶ୍ରାମ କରିବେ। ଦିନଯାକ ଯାହା କିଛି କର୍ମ କରିଛନ୍ତି, ଯାହା ଯଦି ଠିକ୍ କିଛି କରିଥିବେ କହିବେ ପ୍ରଭୁ ଇଏ ତୁମ ଦାନ, ଆଉ ଯଦି ଭୁଲ ହେଇଥିବ ତାହେଲେ କୁହନ୍ତୁ ପ୍ରଭୁ ମୁଁ ଜାଣି ଶୁଣି ବା ଅଜାଜିଙ୍କି ଯାହା ଭୁଲ କରିଛି ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ କୁହନ୍ତୁ